ଦିନ ତଳର କଥା। ଗୋଟିଏ ଗାଁରେ ରାମୁ ନାମକ ଏକ ବ୍ୟକ୍ତି ରହୁଥିଲା। ରାମୁର ଏକ ଛୋଟ ଘର ଥିଲା। ରାମୁ ଚାରୋଟି ବତକ ପାଳିଥିଲା। ପ୍ରତିଦିନ ସେ ବତକମାନଙ୍କୁ ଖାଇବା ପାଇଁ ଦେଉଥିଲା। ବତକମାନେ ବି ଖୁସିରେ ସେ ଖାଇବା ଖାଉଥିଲେ। ଚାରୋଟି ବତକମାନଙ୍କ ଭିତରୁ ଗୋଟିଏ ବତକ ଥିଲା ଭାରି ଲୋଭୀ। ସେ ସବୁବେଳେ ସମସ୍ତଙ୍କଠୁ ଅଧିକ ଖାଇବା ପାଇଁ ଇଚ୍ଛା କରୁଥିଲା। ଆଜି ତ ମୋ ପେଟ ପୁରିଲାନି, କାଲି ମୁଁ ସମସ୍ତଙ୍କଠୁ ଆଗରେ ଏ ଜାଗାକୁ ଚାଲି ଆସିବି। ମାଲିକ ଯେତେବେଳେ ଖାଇବା ଦେବେ, ମୁଁ ଅଧିକ ଖାଇବା ଖାଇନେବି। ଏମିତି ଚିନ୍ତା କରି ପରଦିନ ସେ ବତକଟି ସକାଳୁ ସକାଳୁ ସେ ଜାଗାକୁ ଚାଲି ଆସିଲା, ଯୋଉ ଜାଗାରେ ରାମୁ ତା ବତକମାନଙ୍କୁ ଖାଇବା ପାଇଁ ଦେଉଥିଲା। ସେତେବେଳେ ସେ ଲୋଭୀ ବତକଟି ଦେଖିଲା, ଆଉ ଗୋଟେ ବତକ ବି ସେ ଜାଗାକୁ ଆସୁଛି। ଆରେ, କଣ ହେଲା? ଆଜି ତୁ ଏତେ ସକାଳେ ଏଠି? ମତେ ଆଜି ଭାରି ଭୋକ ଲାଗୁଥିଲା, ସେଥିପାଇଁ ଟିକେ ଶୀଘ୍ର ଚାଲି ଆସିଲି। ମାଲିକ ଏବେ ଖାଇବା ଧରି ଆସୁଥିବେ। ଏମିତି ଶୁଣି ଲୋଭୀ ବତକର ମନ ଦୁଃଖ ହେଇଗଲା। ଯା ଗଲା, ଭାବିଥିଲି ଆଜି ଶୀଘ୍ର ଆସି ଟିକେ ବେଶୀ ଖାଇବା ଖାଇବି, ହେଲେ ବତକ ଆସି ମୋ ସବୁ ଆଶା ଭାଙ୍ଗିଦେଲା। ଆଜି ଇଏ ଆସିଲା, କାଲି ୟାକୁ ଦେଖି ଦେଖି ଆର ଦୁଇ ବତକ ବି ଆସିବେ, ତାହେଲେ ତ ମୁଁ ଖାଇବା ପାଇବିନି। ଏ ବତକର କିଛି ବ୍ୟବସ୍ଥା କରିବାକୁ ପଡିବ। ୟାକୁ ଯେମିତି ବି ହେଉ ମୋ ରାସ୍ତାରୁ ହଟେଇବାକୁ ହେବ। ରାତିରେ ଲୋଭୀ ବତକ ବସି ବସି ଚିନ୍ତା କରୁଥିଲା, ସେ କେମିତି ଆର ବତକକୁ ରାସ୍ତାରୁ ହଟେଇବ। ଠିକ ସେହି ସମୟରେ ଗୋଟେ ଦୁଷ୍ଟ ଶିଆଳ ରାମର ଘର ରାସ୍ତା ଦେଇ ଯାଉଥିଲା। ହଠାତ୍ ସେ ଅଟକିଗଲା ଆଉ କହିଲା, ଏ ଘରେ କେତେ ମୋଟା ମୋଟା ବତକ ରହୁଛନ୍ତି, ଗୋଟେ ଯଦି ଖାଇବାକୁ ମିଳନ୍ତା ମଜା ଆସିଯାଆନ୍ତା। ହେଲେ ଘରର ପାଚେରୀ ତ ବହୁତ ବଡ଼, ଏତେ ବଡ଼ ବଡ଼ ପାଚେରୀ ଡେଇଁ ମୁଁ ଘର ଭିତରକୁ ଯାଇପାରିବିନି। ଲାଗୁଛି ମୋ ଆଶା ଆଶାରେ ହିଁ ରହିଯିବ। ନିଜ ମନ କଥା କହି ଶିଆଳ ଦୁଃଖ କରୁଥିଲା। ଘର ଭିତରେ ଲୋଭୀ ବତକ ଶୋଇ ନଥିଲା। ସେ ଶିଆଳର ସବୁ କଥା ଶୁଣିଲା ଆଉ ମନରେ ଚିନ୍ତା କଲା, ଏ ଶିଆଳର କଥା ଶୁଣି ମତେ ଗୋଟେ ଉପାୟ ମିଳିଲା। ତା ସାହାଯ୍ୟରେ ମୁଁ ସେ ବତକ ପାଖରୁ ମୁକ୍ତ ହେଇପାରିବି। ଏବେ ଯାଏ, ଶିଆଳ ସହ ଏ ବିଷୟରେ କଥା ହେବି। ଏମିତି ଚିନ୍ତା କରି ବତକ ଧୀରେ ଧୀରେ ଘରୁ ବାହାରି ଶିଆଳର ପାଖକୁ ଗଲା। ବତକକୁ ନିଜ ପାଖକୁ ଆସିବାର ଦେଖି ଶିଆଳ ତ ବେଶ ଖୁସି ହେଇଗଲା। ଆରେ ବାহ, ଆପେ ଆପେ ହିଁ ଗୋଟେ ବତକ ମୋ ପାଖକୁ ଆସୁଛି। ଆଉ ଟିକେ ଆସୁ ମୋ ପାଖକୁ, ତାକୁ ଶୀଘ୍ର ଗିଳି ପକେଇବି। ଶିଆଳ ଭାଇ, ମୋ କଥା ଟିକେ ଶୁଣିବ? ହଁ, ତୁ ଯାହା କହିବୁ ମୁଁ ସବୁ ଶୁଣିବି। ଆଗ ଟିକେ ଗେଟ୍ ବାହାରକୁ ଆ। ମତେ ଖାଇବା କଥା ଚିନ୍ତା କରନି, ମୁଁ ତମକୁ ଆହୁରି ବଢିଆ ବଢିଆ ମୋଟା ତାଜା ବତକ ଖାଇବା ପାଇଁ ଦେଇପାରିବି। ଆଚ୍ଛା, ତୁ କେମିତି ମତେ ବତକ ଖାଇବାକୁ ଦେଇପାରିବୁ କହିଲୁ? ଯଦି ମତେ ତୋ କଥା ପସନ୍ଦ ନ ଆସେ, ମୁଁ ତତେ ହିଁ ଖାଇଦେବି। ଓହୋ ଶିଆଳ ଭାଇ, ମୋ କଥା ତ ଆଗେ ଶୁଣ। କାଲି ସକାଳେ ଗେଟ୍ ବାହାରେ ଥିବା ସେଇ ଯୋଉ ଗଛ ଅଛି, ତା ପଛପଟେ ଲୁଚି ରହିଥିବ। ସୁଯୋଗ ଦେଖି ମୁଁ ଗୋଟେ ବତକ ଧରି ତମ ପାଖକୁ ଯିବି। ତମେ ସେ ବତକକୁ ଧରି ସିଧା ଜଙ୍ଗଲ ଭିତରକୁ ଚାଲିଯିବ ଆଉ ସେଠି ମନ ଭରି ଖାଇବ। ଗୋଟେ କଥା କହିଲୁ, ମୁଁ ଯଦି ସେ ବତକକୁ ଖାଇବି, ତୋର କଣ ଲାଭ ହେବ? ସେ ବତକ ମୋର ଅଧା ଖାଇବା ଖାଇଦଉଛି, ତା ପାଇଁ ମୋ ପେଟ ପୁରୁନି। ସେଥିପାଇଁ ମୁଁ ତାକୁ ମୋ ରାସ୍ତାରୁ ହଟେଇବାକୁ ଚାହୁଁଛି। ଏମିତି କଥା ହେଇ ଶିଆଳ ଚାଲିଗଲା ଜଙ୍ଗଲ ଭିତରକୁ ଆଉ ବତକ ଖୁସି ଖୁସି ଘର ଭିତରକୁ ଚାଲିଗଲା। ପରଦିନ ସକାଳେ ଲୋଭୀ ବତକ ଖାଇବା ମିଳିବା ଜାଗାରେ ଛିଡ଼ା ହେଇଥିଲା। ସେତେବେଳେ ଆର ବତକ ବି ସେଠି ପହଞ୍ଚିଗଲା। ଆରେ, ତୁ ଆସିଗଲୁ? ଖାଇବା ପାଇଁ ଜଗିଛୁ କି? ହଁ, ମୁଁ ଆସିଗଲି। ସବୁଦିନ ତ ମାଲିକ ଏଇ ସମୟରେ ଏଠାକୁ ଖାଇବା ଧରି ଆସନ୍ତି। ଆଜି ତାଙ୍କର ଏତେ ଡେରି କାହିଁକି ହଉଛି? ମୁଁ ତତେ ସେଇ କଥା କହିବା ପାଇଁ ଏଠି ଛିଡ଼ା ହେଇଛି। ଆମ ମାଲିକ ଆଉ ଗୋଟେ ଜାଗାରେ ବି ଖାଇବା ଦିଅନ୍ତି। ମୁଁ ପରା କାଲି ସେ ଜାଗା ଦେଖିକି ଆସିଛି। ଚାଲ, ଆଜି ଆମେ ସେଇ ଜାଗାକୁ ଯିବା। ସେଠି ନା ବହୁତ ଖାଇବା ଅଛି। ଅନ୍ୟ ବତକଟି ଟିକେ ବୋକା ଥିଲା। ସେ ଲୋଭୀ ବତକର କଥାକୁ ବୁଝିପାରିଲାନି ଆଉ ସେ ତା କଥାରେ ରାଜି ହେଇଗଲା। ତୁ ସତ କହୁଛୁ? ସେ ଜାଗାରେ ବହୁତ ଖାଇବା ଅଛି? ତାହେଲେ ଆଉ ଡେରି କାହିଁକି?
ବାହାରିଲେ। ଏ ସବୁ ଦୃଶ୍ୟ ଦୂରରୁ ସେ ଗଛ ପାଖରେ ଲୁଚି ଶିଆଳ ଦେଖୁଥିଲା। ଦୁଇ ବତକ ତା ପାଖକୁ ଆସୁଥିବାର ଦେଖି ସେ ବହୁତ ଖୁସି ହେଇଗଲା। ଏଇ ତ ମୋ ଖାଇବା ଆସିଗଲା, ଆଉ ଖାଲି ଟିକେ ମୋ ପାଖକୁ ଆସୁ, ଶୀଘ୍ର ତାକୁ ଧରିକି ଦୌଡ଼ିବି। ଯେମିତି ସେ ଦୁଇ ବତକ ଗଛ ପାଖରେ ପହଞ୍ଚିଲେ, ଶିଆଳ ଶୀଘ୍ର ବାହାରି ତାଙ୍କ ସାମ୍ନାରେ ଛିଡା ହେଇଗଲା। ଆରେ ଶିଆଳ, ଚାଲ ଏଠୁ ଶୀଘ୍ର ପଳେଇବା, ନହେଲେ ଇଏ ଆମକୁ ଖାଇଦେବ। ଶିଆଳ ଭାଇ, ଦେଖୁଛ କଣ? ଶୀଘ୍ର ଏ ବତକକୁ ଧରି ଜଙ୍ଗଲ ଭିତରକୁ ପଳାଅ। ବତକର କଥା ସରୁ ସରୁ ଶିଆଳ ସେ ଅନ୍ୟ ବତକକୁ ଧରି ଜଙ୍ଗଲ ଭିତରକୁ ଚାଲିଗଲା। ଏସବୁ ଦେଖି ଲୋଭୀ ବତକ ବହୁତ ଖୁସି ହେଇଗଲା। ଭଲ ହେଲା, ଏ ବତକ ପାଖରୁ ମତେ ମୁକ୍ତି ମିଳିଲା। ଏବେ ମୁଁ ବହୁତ ଖାଇବା ଏକା ଖାଇପାରିବି। ଏମିତି କହି ବତକ ନିଜ ଜାଗାକୁ ଫେରି ଆସିଲା। କିଛି ସମୟ ପରେ ରାମୁ ଖାଇବା ଧରି ସେଠାକୁ ଆସିଲା। ଲୋଭୀ ବତକ ମନ ଭରି ଖାଇବା ଖାଇଲା। କିଛି ସମୟ ପରେ ଅନ୍ୟ ଦୁଇ ବତକ ବି ସେଠାକୁ ଆସି ଖାଇବା ଖାଇଲେ। ତିନି ବତକକୁ ଖାଇବା ଖାଉଥିବାର ଦେଖି ରାମୁ ଚିନ୍ତାରେ ପଡ଼ିଗଲା। ତାର ଆଉ ଗୋଟେ ବତକ କୁଆଡେ ଗଲା ଭାବି ସେ ଏପଟ ସେପଟକୁ ଦେଖିଲା।
ଏ କଣ, ମୋ ଗୋଟେ ବତକ ଏଠି ନାହିଁ? ମୋ ବତକ କୁଆଡେ ଗଲା?
ତାପରେ ରାମୁ ତା ବତକକୁ ଖୋଜିବା ପାଇଁ ସେଠୁ ଚାଲିଗଲା। ଲୋଭୀ ବତକ ସେଦିନ ପେଟ ପୁରା ଖାଇବା ଖାଇଲା। ଖାଇସାରି ସେ ନିଜ ଘର ଭିତରକୁ ଯାଇ ଶୋଇପଡ଼ିଲା। ଏମିତି କିଛି ଦିନ ସେ ବହୁତ ଗୁଡ଼ିଏ ଖାଇବା ଏକା ହିଁ ଖାଉଥିଲା। ଗୋଟେ ଦିନ ସେ ଦେଖିଲା, ଅନ୍ୟ ଏକ ବତକ ସକାଳୁ ଆସି ଖାଇବା ମିଳିବା ଜାଗାରେ ଜଗିଛି। ଏମିତି ଦେଖି ତ ଲୋଭୀ ବତକ ପୁଣି ରାଗିଗଲା ଆଉ ମନରେ ଚିନ୍ତା କଲା, ଆରେ ଏ କଣ, ଆଉ ଜଣେ ବି ମୋ ଖାଇବାରେ ଭାଗ ବସେଇବାକୁ ଆସିଗଲାଣି। ୟା ଅବସ୍ଥା ବି ସେଇ ଆଗ ବତକ ପରି କରିବାକୁ ହେବ। ଆଜି ରାତି ହେଉ, ମୁଁ ଶିଆଳ ସହ ପୁଣି ଦେଖା କରିବି। ରାତି ହେଇଗଲା, ସବୁ ବତକ ଶୋଇଥିଲେ। ହେଲେ ଲୋଭୀ ବତକ ଶୋଇ ପାରୁନଥିଲା। ସେ କେମିତି ଅନ୍ୟ ବତକକୁ ରାସ୍ତାରୁ ହଟେଇବ ସେ ବିଷୟରେ ଚିନ୍ତା କରୁଥିଲା। ହଠାତ୍ ସେ ଶିଆଳର ପାଟି ଶୁଣିବାକୁ ପାଇଲା। ବହୁତ ଦିନ ହେଲାଣି ମୁଁ ବତକ ମାଂସ ଖାଇନି, କେବେ ଯେ ମତେ ପୁଣି ବତକ ଖାଇବାକୁ ମିଳିବ। ଶିଆଳର ଏମିତି କଥା ଶୁଣି ଲୋଭୀ ବତକ ଘରୁ ବାହାରି ଆସିଲା। ସେ ଶୀଘ୍ର ଶିଆଳର ପାଖକୁ ଗଲା ଆଉ ତାକୁ କହିଲା, ଆରେ ଶିଆଳ ଭାଇ, ଆସିଗଲ? ତୁମ ପାଖରେ ମୋର ଗୋଟେ କାମ ଥିଲା। କି ରେ ବତକ, ତୁ ତ କହିଥିଲୁ ତୁ ମତେ ଏଠି ଥିବା ସବୁ ବତକ ଖାଇବା ପାଇଁ ଦେବୁ, ହେଲେ କାଇଁ ତୁ ତ ମତେ ଆଉ ବତକ ଖାଇବା ପାଇଁ ଦେଲୁ ନାହିଁ। ମୁଁ ତ ଏବେ ସେଇ କଥା ହିଁ କହିବାକୁ ଆସିଛି। କାଲି ସକାଳେ ତୁମେ ସେଇ ଜାଗାରେ ଲୁଚିଥିବ ଯୋଉ ଜାଗାରେ ପ୍ରଥମେ ଲୁଚିଥିଲ। ମୁଁ କାଲି ହିଁ ତୁମ ପାଖକୁ ଆଉ ଗୋଟେ ବତକ ନେଇଯିବି। ଶିଆଳ ବି ବତକ କଥାରେ ରାଜି ହେଇଗଲା। ଆଉ ତାପରେ ସେ ଦୁଇ ଜଣ ନିଜ ନିଜ ଘରକୁ ଫେରିଗଲେ। ସକାଳ ହେଲା ପରେ ସେ ଭଲ ବତକଟି ଖାଇବା ଜାଗାକୁ ଆସିଲା। ତାକୁ ଆଗରୁ ହିଁ ସେ ଲୋଭୀ ବତକ ଅପେକ୍ଷା କରିଥିଲା। ସେ ତାକୁ ବି ସେଇ ଏକା କଥା କହି ଘର ବାହାରକୁ ନେଇ ଆସିଲା। ଶିଆଳ ପୂର୍ବରୁ ହିଁ ଗଛ ପଛପଟେ ଲୁଚିଥିଲା। ସେ ଯେମିତି ଦେଖିଲା ଦୁଇ ବତକ ତା ପାଖରେ ପହଞ୍ଚିଲେ, ସେ ଶୀଘ୍ର ବାହାରକୁ ଆସି ଭଲ ବତକକୁ ଧରି ଜଙ୍ଗଲ ଭିତରକୁ ଚାଲିଗଲା। ଏସବୁ ଦେଖି ତ ଲୋଭୀ ବତକ ପୁଣି ଖୁସି ହେଇଗଲା। ଯା ହେଉ, ଏ ବତକ ବି ମୋ ରାସ୍ତାରୁ ହଟିଗଲା। ଏବେ ମୁଁ ଆଗ ଭଳି ପେଟ ପୁରା ଖାଇବା ଖାଇପାରିବି। ତାପରେ ଲୋଭୀ ବତକ ନିଜ ଜାଗାକୁ ଫେରି ଆସିଲା। କିଛି ସମୟ ପରେ ରାମୁ ଖାଇବା ଧରି ସେଠାକୁ ଆସିଲା। ସେ ଖାଇବା ଦେଇ ଦେଖିଲା ତାର ଆଉ ଗୋଟେ ବତକ ସେଠି ନାହିଁ। ବତକ ହଜିବା ଦେଖି ସେ ପୁଣି ଚିନ୍ତାରେ ପଡ଼ିଗଲା। ସେ ତା ବତକ ଖୋଜିବା ପାଇଁ ଚାଲିଗଲା। କିଛି ଦିନ ତ ଲୋଭୀ ବତକ ବେଶ ମଜା କରି ଏକୁଟିଆ ପେଟ ପୁରା ଖାଇବା ଖାଉଥିଲା। ଦିନେ ସେ ଦେଖିଲା ଶେଷ ବତକ ବି ଶୀଘ୍ର ଖାଇବା ଜାଗାକୁ ଚାଲି ଆସୁଛି। ଏଥର ସେ ଲୋଭୀ ବତକ ଭୀଷଣ ରାଗିଗଲା ଆଉ ସେ ତାକୁ ବି ମାରିବା ପାଇଁ ଚିନ୍ତା କଲା। ଥରେ ରାତିରେ ସୁଯୋଗ ଦେଖି ସେ ଶିଆଳ ସହ ଦେଖା କଲା। ଶିଆଳ ଭାଇ, ଆଉ ଗୋଟିଏ ବତକ ବାକି ରହିଛି, ତାକୁ ବି ତୁମେ ଖାଇଦିଅ। ଠିକ ଅଛି, ମୁଁ ସକାଳୁ ସକାଳୁ ଏଠାକୁ ଆସିବି। ତୁ ଗୋଟେ କାମ କର, ତୁ ସେ ବତକକୁ ଏଇ ଗେଟ୍ ପାଖକୁ ନେଇ ଆ, ମୁଁ ତାକୁ ଶୀଘ୍ର ଧରି ପଳେଇବି। ଏମିତି ଯୋଜନା ବନେଇ ସେମାନେ ଫେରିଗଲେ। ପରଦିନ ସକାଳେ ଲୋଭୀ ବତକ ସେ ଆର ବତକକୁ କହିଲା, ତୁ ଏଠି ଖାଇବା ପାଇଁ ଅପେକ୍ଷା କରିଛୁ ନା? ଏଠି ଅପେକ୍ଷା କରି କିଛି ଲାଭ ନାହିଁ। ଚାଲ, ମୁଁ ତତେ ଗୋଟେ ଜାଗାକୁ ନେଇଯିବି, ସେଠି ତୁ ବହୁତ ଖାଇବା ପାଇବୁ। ଶେଷ ବତକଟି ଦେଖିଥିଲା, ଯୋଉମାନେ ବି ଲୋଭୀ ବତକ ସାଙ୍ଗରେ ଯାଉଛନ୍ତି ସେମାନେ ଆଉ ଫେରୁନାହାନ୍ତି।
ତା ମନରେ ସନ୍ଦେହ ହେଲା। ସେ କହିଲା, ନା ନା, ମୁଁ ତ ସାଙ୍ଗରେ କୁଆଡେ ବି ଯିବିନି। ମାଲିକ ଖାଇବା ଧରି ଏଠାକୁ ହିଁ ଆସିବେ। ଆରେ, ତୁ ମୋ କଥା ବୁଝିପାରିଲୁନି କି? ମାଲିକ ଏଠି ଆଉ ଖାଇବା ଦେଉନାହାନ୍ତି। ବତକ ହଜିଲା ପରେ ସେ ଅନ୍ୟ ଏକ ଜାଗାରେ ଖାଇବା ଦେଉଛନ୍ତି। ଚାଲ, ମୁଁ ତତେ ସେ ଜାଗା ଦେଖେଇଦେବି। ଲୋଭୀ ବତକର ଏପରି ମିଠା ମିଠା କଥା ଶୁଣି ଆର ବତକଟି ତା କଥାରେ ରାଜି ହେଇଗଲା। ତାପରେ ସେମାନେ ଗେଟ୍ ପାଖକୁ ଆସିଲେ। ଦୁଷ୍ଟ ଶିଆଳ ବି ସେଠି ପହଞ୍ଚିଗଲା। ଠିକ ସେହି ସମୟରେ ରାମ ଘର ବାହାରକୁ ଆସିଲା। ସେ ଦେଖିଲା ଶିଆଳ ଗେଟ୍ ପାଖରେ ଛିଡ଼ା ହେଇ ତାର ଦୁଇ ବତକଙ୍କୁ ଦେଖୁଛି। ସେ ଗୋଟେ ବଡ ଲାଠି ଧରି ଗେଟ୍ ପାଖକୁ ଆସିଲା। ଏ ସବୁ ଘଟଣା ଦୂରରୁ ଶିଆଳ ଦେଖିପାରିଲା। ସେ ଖୁବ୍ ଡରିଗଲା ଆଉ ତରତର ହେଇ ଭଲ ବତକ ଜାଗାରେ ସେ ଲୋଭୀ ବତକକୁ ଧରି ଜଙ୍ଗଲ ଭିତରକୁ ଦୌଡ଼ିଲା। ଏମିତି ସେ ଲୋଭୀ ବତକର ଅନ୍ତ ହେଲା। ଆରେ ଭଉଣୀ, ଶୀଘ୍ର ଶୀଘ୍ର ଦୌଡ଼, ନହେଲେ ସେ ଶିଆଳମାନେ ଆମକୁ ଧରି ପକେଇବେ। ଭାଇ, ମୁଁ ଆଉ ଦୌଡ଼ି ପାରୁନି, ମୋ ଗୋଡ଼ରେ ଗୋଟେ କଣ୍ଟା ପଶି ଯାଇଛି। ଆଚ୍ଛା ହଉ, ରହ, ମୁଁ ଏବେ ବାହାର କରିଦେଉଛି। ଜଙ୍ଗଲର ଶେଷ ମୁଣ୍ଡରେ ଗୋଟେ ବତକ ତା ପରିବାରକୁ ନେଇ ରହୁଥିଲା। ବତକ ଛୁଆମାନେ ବହୁତ ଛୋଟ ହେବା ଯୋଗୁଁ ବାପା ବତକ ବାହାରୁ ଖାଇବା ଆଣୁଥିଲା। ମା ବତକ ଘରେ ରହି ଛୁଆଙ୍କର ଯତ୍ନ ନେଉଥିଲା। ଏମିତି ଗୋଟେ ଦିନ, ମା, ମା, ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ। ହଁ ମା, ମତେ ବି ଭାରି ଭୋକ ଲାଗୁଛି, କିଛି ଖାଇବାକୁ ଦିଅ। ଆଉ କିଛି ସମୟ ଅପେକ୍ଷା କର ପିଲାମାନେ, ତମ ବାପା ଖାଇବା ଆଣିବା ପାଇଁ ବାହାରକୁ ଯାଇଛନ୍ତି। ସେ ଖାଇବା ଧରି ଏବେ ହିଁ ଫେରି ଆସିବେ। ଠିକ ସେହି ସମୟରେ ଗୋଟେ ଶିଆଳ ତା ସ୍ତ୍ରୀକୁ ନେଇ ସେ ରାସ୍ତାରେ ଯାଉଥିଲା। ତାଙ୍କ ନଜର ବତକର ପରିବାର ଉପରେ ପଡ଼ିଲା। ଆରେ ଶୁଣୁଛ, ସେପଟକୁ ଦେଖ, କେତେ ସୁନ୍ଦର କଅଁଳିଆ ଦୁଇଟି ବତକ ଛୁଆ। ବହୁତ ଦିନ ହେଲାଣି ମୋ ବତକ ଛୁଆ ମାଂସ ଖାଇନି। ତୋର ଯଦି ବତକ ଛୁଆ ମାଂସ ଖାଇବାକୁ ଇଚ୍ଛା ହେଉଛି, ମୁଁ ଏବେ ହିଁ ସେ ଦୁଇଟା ଛୁଆଙ୍କୁ ଧରୁଛି। ଚାଲ, ତାଙ୍କ ପାଖକୁ ଯିବା। ଏମିତି କଥା ହେଇ ସେମାନେ ମା ବତକ ପାଖକୁ ଗଲେ। ମା ବତକଟି ଶିଆଳଙ୍କୁ ଦେଖି ଖୁବ୍ ଡରିଗଲା। କିରେ ବତକ, ତୋ ଛୁଆମାନେ ତ ବହୁତ ବଡ ହେଇଗଲେଣି। ତମେ ମାନେ ଏଠି କଣ କରୁଛ? ମୋ ସ୍ତ୍ରୀ ତ ଛୁଆଙ୍କୁ ଖାଇବା ପାଇଁ ବହୁତ ଇଚ୍ଛା କରିଛି। ଭଲରେ ଆମକୁ ତ ଛୁଆ ଦେଇଦେ, ଆମେ ଚୁପଚାପ ଏଠୁ ଚାଲିଯିବୁ। ଠିକ ସେହି ସମୟରେ ବାପା ବତକ ବି ସେଠାରେ ପହଞ୍ଚିଗଲା। ଏ କଣ କହୁଛନ୍ତି ଶିଆଳ ଆଜ୍ଞା? ଆମେ ବଞ୍ଚି ଥାଉ ଥାଉ ଆମ ଛୁଆଙ୍କର କିଛି କ୍ଷତି ହେବାକୁ ଦେବୁନି। ଆଚ୍ଛା, ଏମିତି କଥା? ତେବେ ଠିକ ଅଛି, ଆଗ ତମ ମାନଙ୍କୁ ଧରି ଖାଇବୁ, ତାପରେ ତମ ଛୁଆଙ୍କୁ ଧରି ଖାଇବୁ। ଆରେ ପିଲାମାନେ, ଶୀଘ୍ର ଏଠୁ ପଳାଅ। ହେଲେ ବାପା ମା, ତମେ ବି ଆମ ସାଙ୍ଗରେ ଆସ। ଆମ କଥା ଚିନ୍ତା କରନି ପିଲାମାନେ, ତମେ ମାନେ ଶୀଘ୍ର ଏଠୁ ପଳାଅ। ଆମେ ବଞ୍ଚି ଥାଉ ଥାଉ ତମର କିଛି କ୍ଷତି ହେବାକୁ ଦେବୁନି। ଦୁଇ ବତକ ଛୁଆ ଦୌଡ଼ି ସେଠୁ ଚାଲିଗଲେ। ମା ବତକ ଆଉ ବାପା ବତକ ଶିଆଳଙ୍କ ରାସ୍ତା ଅଟକେଇବାକୁ ଚେଷ୍ଟା କଲେ। ହେଲେ ସେ ଦୁଷ୍ଟ ଦୁଇ ଶିଆଳ ବାପା ବତକ ଆଉ ମା ବତକକୁ ମାରି ଖାଇଦେଲେ। ଭାଇ, ସେ ଶିଆଳମାନେ ଆମ ବାପା ମାଙ୍କୁ ମାରି ଖାଉଛନ୍ତି। ବାପା ମା ତାଙ୍କ ଜୀବନ ଦେଇ ଆମକୁ ରକ୍ଷା କରିଛନ୍ତି। ଚାଲ, ଏଠୁ ଶୀଘ୍ର ପଳେଇବା, ନହେଲେ ସେ ଶିଆଳମାନେ ଆମକୁ ଧରି ପକେଇବେ। ଦୁଇ ବତକ ଛୁଆ ପୁଣି ଦୌଡ଼ିଲେ। ତାଙ୍କୁ ଧରିବା ପାଇଁ ଦୁଇ ଶିଆଳ ତାଙ୍କ ପଛରେ ଦୌଡୁଥିଲେ। ଭାଇ, ସାମ୍ନାରେ ଦେଖେ, ଗୋଟେ ବଡ ନଦୀ ଅଛି, ଚାଲ ସେଠି ଡେଇଁ ପଡିବା। ଏମିତି ସେ ଦୁଇ ବତକ ଛୁଆ ପାଣି ଭିତରକୁ ଡେଇଁ ପଡ଼ିଲେ। ନଦୀରେ ବହୁତ ପାଣି ଥିବା ଯୋଗୁଁ ଶିଆଳ ଆଉ ତାର ସ୍ତ୍ରୀ ନଦୀ ଭିତରକୁ ଯାଇପାରିଲେନି। ଆରେ ଛୁଆମାନେ, ପାଣି ଭିତରକୁ କାହିଁକି ଗଲ? ଆସ ଆସ, ଶୀଘ୍ର ଉପରକୁ ଉଠି ଆସ। ତମ ବାପା ମାଙ୍କୁ ଖାଇ ଆମ ପେଟ ପୁରି ଯାଇଛି। ଆମେ ତମର କିଛି କ୍ଷତି କରିବୁନି। ତୁ ତାଙ୍କ କଥା ଶୁଣନି ଭଉଣୀ, ସେମାନେ ବହୁତ ଦୁଷ୍ଟ। ଏମିତି ବହୁତ ସମୟ ଯାଏଁ ଶିଆଳ ଆଉ ତାର ସ୍ତ୍ରୀ ମିଠା ମିଠା କଥା କହି ବତକ ଛୁଆମାନଙ୍କୁ ପାଣିରୁ ବାହାର କରିବାକୁ ଚେଷ୍ଟା କଲେ। ହେଲେ ବତକ ଛୁଆମାନେ ପାଣି ଭିତରୁ ବାହାରିଲେନି। ଏମିତି ଦେଖି ଶିଆଳ ଆଉ ତାର ସ୍ତ୍ରୀ ସେଠାରୁ ଚାଲିଗଲେ। ଭାଇ, ଶିଆଳମାନେ ଚାଲିଗଲେ, ଚାଲ ଏବେ ଉପରକୁ ଯିବା। ନା, ଆମେ ଏବେ ଆମ ଘରକୁ ଯିବାନି। ସେ ଶିଆଳମାନେ ସୁଯୋଗ ପାଇଲେ ଆମ ଉପରେ ଆକ୍ରମଣ କରିଦେବେ। ଚାଲ, ଆମେ ନଦୀ ସେପାରିକୁ ଯିବା। ଆଜିଠୁ ଆମେ ସେଇଠି ରହିବା।
ମାଙ୍କୁ ହରେଇ ସେ ଦୁଇ ଛୁଆ ବହୁତ ଦୁଃଖରେ ଥିଲେ। ଭାଇ, ମତେ ଭାରି ଥଣ୍ଡା ଲାଗୁଛି, ମୁଁ ଆଉ ଚାଲି ପାରିବିନି। ମୋର ମା କଥା ବହୁତ ମନେ ପଡୁଛି। ମତେ ଯେତେବେଳେ ବି ଥଣ୍ଡା ଲାଗୁଥିଲା, ମା ମତେ ତା ପରରେ ଘୋଡ଼େଇ ଦେଉଥିଲା। ଆମେ ବହୁତ ସମୟ ଯାଏ ପାଣି ଭିତରେ ଥିଲେ, ସେଥିପାଇଁ ତତେ ଥଣ୍ଡା ଲାଗିଥିବ। ତୁ ଚିନ୍ତା କରନି ଭଉଣୀ, ମୁଁ ତୋ ପାଖରେ ଅଛି। ମୁଁ ତୋର କିଛି ଅସୁବିଧା ହେବାକୁ ଦେବିନି। ତୁ ଏଠି ଅପେକ୍ଷା କର, ମୁଁ କିଛି ଶୁଖିଲା ପତ୍ର ଆଣୁଛି, ଆମେ ନିଆଁ ଜଳେଇ ସେକି ହେବା। ଏମିତି କହି ସେ ବତକ ଛୁଆ କିଛି ଶୁଖିଲା ପତ୍ର ଯୋଗାଡ଼ କଲା ଆଉ ନିଆଁ ଜଳିଲା। ଭାଇ ଭଉଣୀ ସେ ନିଆଁ ପାଖରେ ବସି ନିଜକୁ ଶୁଖିଲେ ଆଉ ତାପରେ ଖାଇବା ଖୋଜିବା ପାଇଁ ଗଲେ। ସେମାନେ ବହୁତ କଷ୍ଟରେ ନିଜ ପାଇଁ ଖାଇବା ଯୋଗାଡ଼ କରୁଥିଲେ। ଏମିତି ବେଶ କିଛି ଦିନ ବିତିଗଲା। ଦୁଇ ବତକ ଛୁଆ ବଡ଼ ହେଲେ। ଦିନେ ସେମାନେ ତାଙ୍କ ପୁରୁଣା ଘରକୁ ଆସିଲେ, ଯୋଉଠି ଛୋଟବେଳେ ତାଙ୍କ ବାପା ମାଙ୍କ ସହ ସେମାନେ ରହୁଥିଲେ। ଭାଇ, ତୋର ମନେ ଅଛି, ଏଇ ଜାଗାରେ ବାପା ମା ଆମକୁ ରକ୍ଷା କରିବାକୁ ଯାଇ ନିଜ ପ୍ରାଣ ହରେଇଥିଲେ?
ହଁ, ମୋର ସବୁ ମନେ ଅଛି। ସେ ଶିଆଳମାନେ ଆମ ବାପା ମାଙ୍କୁ ମାରି ଖାଇ ଦେଇଥିଲେ। ମୁଁ ସେମାନଙ୍କୁ ଜମାରୁ ଛାଡ଼ିବିନି।
ତୁ କଣ ଜାଣିଛୁ ସେ ଶିଆଳମାନେ କୋଉଠି ରହୁଛନ୍ତି?
ହଁ, ମୁଁ ଜାଣିଛି। ବହୁତ ଦିନରୁ ମୁଁ ସେମାନଙ୍କ ଉପରେ ନଜର ରଖିଥିଲି। ଚାଲ, ଏବେ ସେଠାକୁ ଯିବା।
ଏମିତି କଥା ହେଇ ସେ ଦୁଇ ବତକ ଛୁଆ ଶିଆଳମାନେ ରହୁଥିବା ଗୁମ୍ଫାକୁ ଗଲେ। ସେମାନେ ସେଠି ପହଞ୍ଚି ଦେଖିଲେ ଦୁଇ ଶିଆଳଙ୍କର ବୟସ ହେଇଯାଇଥିଲା। ସେମାନେ ଚଷମା ପିନ୍ଧିଥିଲେ। ଭାଇ, ଦେଖ, ଏମାନେ କେତେ ବୁଢାବୁଢୀ ହେଇଯାଇଛନ୍ତି, ସେମାନେ ଚଷମା ପିନ୍ଧିଛନ୍ତି।
ଚଷମା ବିନା ଏମାନଙ୍କୁ କିଛି ଦେଖାଯାଏନି। ଏ ଦୁଷ୍ଟମାନଙ୍କୁ ପାନେ ଦେବା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି, ଶୁଣ।
ବହୁତ ଭଲ ଯୋଜନା ଭାଇ, ଏବେ ମଜା ଆସିବ। ଭାଇ, ଦେଖ, ସେ ଶିଆଳ ଦଳ ଚଷମା ଖୋଲି ଶୋଇବାକୁ ଯାଉଛନ୍ତି। ଚାଲ, ତାଙ୍କ ଚଷମା ନେଇ ଆସିବା। ଏମିତି କଥା ହେଇ ସେ ଦୁଇ ଜଣ ଚୁପ୍ ଚୁପ୍ ଯାଇ ଦୁଇ ଶିଆଳଙ୍କ ଚଷମା ନେଇ ଆସିଲେ। ଏଇ ବଦମାସ ଶିଆଳ, ଦେଖ, ଆମେ ତ ଚଷମା ନେଇ ଯାଇଛୁ।
ଆରେ ବଦମାସ ବତକ ଦଳ, ଆମକୁ ଆମ ଚଷମା ଫେରାଅ, ନହେଲେ ଦେଖିବ ଆମେ ତମର କଣ ଅବସ୍ଥା କରିବୁ। ଏବେ ଆମକୁ ଧରିକି ଦେଖାଅ।
ତାପରେ ଦୁଇ ବତକ ଛୁଆ ତାଙ୍କ ଚଷମା ଧରି ଦୌଡ଼ିବା ଆରମ୍ଭ କଲେ। ତାଙ୍କୁ ଧରିବା ପାଇଁ ତାଙ୍କ ପଛେ ପଛେ ଶିଆଳ ଆଉ ତାର ସ୍ତ୍ରୀ ବି ଦୌଡ଼ିଲେ।
ଆରେ, ଆଖିକୁ ତ ଠିକରେ କିଛି ଦେଖାଯାଉନି। ଏ ଦୁଇ ଜଣ ଗଲେ କୁଆଡେ?
ଶିଆଳ ଆଉ ତାର ସ୍ତ୍ରୀକୁ ଠିକରେ କିଛି ବି ଦେଖାଯାଉନଥିଲା। ସେମାନେ ଦୌଡୁ ଦୌଡୁ ଗୋଟେ ନଦୀରେ ପଡ଼ିଗଲେ। ସେଇଟା ଥିଲା ସେଇ ନଦୀ, ଯୋଉ ନଦୀରେ ଛୋଟବେଳେ ଦୁଇ ବତକ ଛୁଆ ଶିଆଳଙ୍କ ପାଖରୁ ରକ୍ଷା ପାଇବା ପାଇଁ ଡେଇଁଥିଲେ।
ତମ ମାନଙ୍କର ମନେ ଅଛି, ଆମେ ଯେତେବେଳେ ଛୋଟ ଥିଲୁ, ତମେ ଦୁଇ ଜଣ ଆମ ବାପା ମାଙ୍କୁ ମାରି ଖାଇ ଦେଇଥିଲ? ଆମେ ସେଇ ବତକଙ୍କ ଛୁଆ, ଯାହାକୁ ସେଦିନ ତମେମାନେ ଖାଇପାରିନଥିଲ। ଏବେ ନଦୀରେ ବୁଡ଼ି ମର। ଆମକୁ କ୍ଷମା କରିଦେ, ଆମେ ପହଁରି ଜାଣିନୁ, ଆମକୁ ପାଣିରୁ ବାହାର କର।
କିଛି ସମୟରେ ହିଁ ସେ ଦୁଇ ଶିଆଳ ପାଣିରେ ବୁଡ଼ି ମରିଗଲେ। ଏମିତି ସେ ଦୁଇ ବତକ ଛୁଆ ନିଜ ବାପା ମାଙ୍କ ମୃତ୍ୟୁର ପ୍ରତିଶୋଧ ନେଲେ। ତାପରେ ସେମାନେ ତାଙ୍କ ପୁରୁଣା ଘରକୁ ଫେରିଗଲେ, ଯୋଉଠି ତାଙ୍କ ବାପା ମା ରହୁଥିଲେ। ସେବେଠାରୁ ସେ ଦୁଇ ଭାଇ ଭଉଣୀ ସେଇଠି ରହିଲେ। ଛୋଟ ଏକ ପୋଖରୀ ପାଖରେ ଗୋଟେ ବତକ ତା ସ୍ତ୍ରୀ ସାଙ୍ଗରେ ରହୁଥିଲା। ମା ବତକଟି ତିନୋଟି ଅଣ୍ଡା ଦେଇଥିଲା। ଆରେ ଶୁଣୁଛ, ଅଣ୍ଡାରୁ ଛୁଆ ବାହାରିବାର ସମୟ ହେଇଗଲାଣି। ଏବେ ଆମକୁ ଖାଇବା ସଞ୍ଚୟ କରି ରଖିବାକୁ ପଡିବ।
ସେଥିପାଇଁ ତୁ ଚିନ୍ତା କରନି, ମୁଁ ଆମ ଛୁଆଙ୍କ ପାଇଁ ଖାଇବା ଯୋଗାଡ଼ କରି ରଖିଛି। ଆଚ୍ଛା କହିଲୁ, ଏ ଦୁଇଟା ଅଣ୍ଡା ଦେଖିବାକୁ ଏକା ଭଳି, ହେଲେ ଗୋଟେ ଅଣ୍ଡା ଏତେ ଅଲଗା ଆଉ ବଙ୍କା କଣ ପାଇଁ?
କେଜାଣି, ମୁଁ ବି ଜାଣିପାରୁନି। ଲାଗୁଛି ଆମର ଏ ଅଣ୍ଡା ଭିତରୁ ବହୁତ ସୁନ୍ଦର ଗୋଟେ ଛୁଆ ବାହାରିବ। ଏମିତି ସେ ଦୁଇ ଜଣ ନିଜ ଛୁଆଙ୍କ ପାଇଁ ପୋଷାକ ଆଉ ଖାଇବା ଯୋଗାଡ଼ କରି ରଖୁଥିଲେ। ଦେଖୁ ଦେଖୁ ବେଶ କିଛି ଦିନ ବିତିଗଲା। ଦିନେ ଦୁଇଟି ଅଣ୍ଡା ଭିତରୁ ସୁନ୍ଦର ଦୁଇଟି ଛୁଆ ବାହାରିଲେ। ବାପା ମା ସେ ଦୁଇ ଛୁଆଙ୍କୁ ନୂଆ ପୋଷାକ ପିନ୍ଧେଇଲେ।
ଆରେ ଦେଖ, ଏ ଛୁଆ ଦୁଇଟା କେତେ ସୁନ୍ଦର ହେଇଛନ୍ତି। ହେଲେ ବଙ୍କା ଅଣ୍ଡାରୁ ଏଯାଏଁ ଛୁଆ କାହିଁକି ବାହାରିଲାନି?
ଟିକେ ଅପେକ୍ଷା କର, ହେଇପାରେ ଏ ଅଣ୍ଡା ଭିତରେ ଗୋଟେ ସୁନ୍ଦର ଛୁଆ ଅଛି, ସେଥିପାଇଁ ତାକୁ ବାହାରିବାରେ ଟିକେ ସମୟ ଲାଗୁଛି।
କିଛି ଦିନ ପରେ ସେ ବଙ୍କା ଅଣ୍ଡାରୁ ଗୋଟେ ଛୁଆ ବାହାରିଲା। ହେଲେ ସେ ଛୁଆ ଦେଖିବାକୁ ବହୁତ ଅସୁନ୍ଦର ଥିଲା। ମା, ବାପା!
ଆରେ ଏ କଣ? ଭାବିଥିଲି ଅଣ୍ଡାରୁ ଗୋଟେ ସୁନ୍ଦର ଛୁଆ ବାହାରିବ, ହେଲେ ଏଇଟା ଦେଖିବାକୁ କେତେ ଅସୁନ୍ଦର।
ଛି ଛି, କେତେ ଅସୁନ୍ଦର ଛୁଆ! ମା, ବାପା, ୟାକୁ ଘରୁ ବାହାର କରିଦିଅ। ୟାକୁ ଆମ ସାଙ୍ଗରେ ରଖନି।
ଶାନ୍ତ ହୁଅ ଛୁଆମାନେ, ମୁଁ ଦେଖୁଛି ମୁଁ କଣ କରିବି।
ଆରେ, ତମେ କଣ କହୁଛ? ଇଏ ଆମର ହିଁ ଛୁଆ।
ନା, ଇଏ ମୋ ଛୁଆ ନୁହଁ। ଏତେ ଅସୁନ୍ଦର ଛୁଆକୁ ମୁଁ ଘରେ ରଖିପାରିବିନି। ମୋ ସାଙ୍ଗମାନେ ଜାଣିଲେ ମୋ ଉପରେ ହସିବେ। ମୁଁ ଆକୁ ଏବେ ହିଁ ଘରୁ ବାହାର କରିଦେବି।
ସମସ୍ତଙ୍କ ପାଖରୁ ଏମିତି କଥା ଶୁଣି ବତକ ଛୁଆଟି କାନ୍ଦିବାକୁ ଲାଗିଲା। ତମେମାନେ ଏସବୁ କଣ କହୁଛ? ମା, ମତେ କିଛି ଖାଇବାକୁ ଦିଅ, ଭାରି ଭୋକ ଲାଗିଲାଣି। ରହ ଧନ, ମୁଁ ଏବେ ହିଁ ତତେ ଖାଇବା ଆଣିଦେଉଛି।
ନା, ତୁ ୟାକୁ କିଛି ଖାଇବା ଦେନି। ଇଏ ଆମ ଛୁଆ ନୁହଁ। ହୁଏତ କୋଉ ଅସୁନ୍ଦର ବତକ ତା ଅଣ୍ଡା ଏଠି ରଖିଦେଇଥିଲା, ଆଉ ଏ ଛୁଆ ତାର ହିଁ ହେଇଥିବ। ମୁଁ ଏବେ ହିଁ ୟାକୁ ଘରୁ ବାହାର କରୁଛି।
ମା ବତକଟି ବାପା ବତକକୁ ଯେତେ ବୁଝେଇଲେ ବି ସେ ବୁଝିଲାନି। ଆଉ କିଛି ଖାଇବା ଦେଇ ସେ ଅସୁନ୍ଦର ବତକ ଛୁଆଟିକୁ ପୁରୁଣା ପୋଷାକ ପିନ୍ଧେଇ ଘରୁ ବାହାର କରିଦେଲା। ବତକ ଛୁଆଟି କାନ୍ଦି କାନ୍ଦି ଜଙ୍ଗଲ ଭିତରକୁ ଚାଲିଗଲା। ସେ ଗୋଟେ ନଦୀ ପାଖରେ ପହଞ୍ଚି କହିଲା, ମୋର ଏ ଦୁନିଆରେ କେହି ନାହାନ୍ତି। ମୁଁ ବଞ୍ଚିକି କଣ କରିବି? ମତେ କେହି ଭଲ ପାଉନାହାନ୍ତି। ନା, ମୁଁ ଆଉ ବଞ୍ଚିବିନି। ସେତେବେଳେ ସେ ରାସ୍ତା ଦେଇ ଗୋଟେ ଶିଆଳ ଯାଉଥିଲା। ସେ ବତକ ଛୁଆଟିକୁ ଦେଖିଲା।
ଆରେ ବାহ, ଏତେ ସୁନ୍ଦର ଗୋଟେ କଅଁଳିଆ ବତକ ଛୁଆ! ୟାକୁ ଖାଇଲେ ମଜା ଆସିଯିବ। ମୁଁ ଯାଏ, ଶୀଘ୍ର ୟାକୁ ଧରି ଖାଇନିଏ।
ଏମିତି ଚିନ୍ତା କରି ଶିଆଳ ଯେମିତି ବତକ ଛୁଆଟିକୁ ଖାଇବା ପାଇଁ ତା ପାଖକୁ ଗଲା, ବତକ ଛୁଆଟି ନଦୀକୁ ଡେଇଁ ପଡ଼ିଲା।
ଆରେ, ଏ ବତକ ଛୁଆ କଣ କଲା? ନଦୀକୁ କାହିଁକି ଡେଇଁଲା?
ପାଣିରେ ବୁଡ଼ିଲିନି କଣ ପାଇଁ?
କାହିଁକି ନା ତୁ ଗୋଟେ ବତକ ଛୁଆ, ତୁ ପାଣିରେ ବୁଡ଼ିବୁନି। ହେଲେ ପାଣିରେ ବୁଡ଼ିବାକୁ ତୁ କାହିଁକି ଚାହୁଁଛୁ?
ମତେ ଏ ଦୁନିଆରେ କେହି ଭଲ ପାଆନ୍ତିନି। ମୋ ବାପା ମତେ ଘରୁ ବାହାର କରିଦେଲେ। ସେଥିପାଇଁ ମୁଁ ମରିବାକୁ ଚାହୁଁଛି।
ମରିବାକୁ ଯଦି ଚାହୁଁଛୁ, ମୋ ପାଖକୁ ଚାଲିଆ। ମୁଁ ତତେ ଖାଇଲେ ମୋ ପେଟ ପୁରିଯିବ ଆଉ ତୋ ଇଚ୍ଛା ବି ପୁରା ହେଇଯିବ। ମରିବା ପୂର୍ବରୁ ଜଣଙ୍କର ଭଲ କରିବା ପୁଣ୍ୟର କାମ।
ହଁ, ତୁମେ ଠିକ କହୁଛ। ଆତ୍ମହତ୍ୟା କରି ପାପ କରିବା ଅପେକ୍ଷା ତୁମ ଖାଇବା ହେବାଟା ବହୁତ ଭଲ। ଏମିତି ସେ ସାନ ବତକ ଛୁଆଟି ଶିଆଳ କଥାରେ ରାଜି ହେଇ ନଦୀରୁ ଉଠି ତା ପାଖକୁ ଆସିଲା। ଶିଆଳ ଆଜ୍ଞା, ଏବେ ତୁମେ ମତେ ଖାଇଦିଅ। ମୁଁ ମଲେ ଯଦି ତୁମ ପେଟ ପୁରିବ, ମୁଁ ବହୁତ ଖୁସି ହେବି। ବତକ ଛୁଆକୁ ଦେଖି ତ ଶିଆଳ ପାଟିରୁ ଲାଳ ବାହାରିଲା। ସେ ଯେମିତି ବତକ ଛୁଆକୁ ଖାଇବା ପାଇଁ ତା ପାଖକୁ ଗଲା, ସେତେବେଳେ ପାଣି ଭିତରୁ ଏକ ଜଳପରୀ ବାହାରି ଆସିଲା। ଆରେ ଦୁଷ୍ଟ ଶିଆଳ, ଯଦି ବଞ୍ଚିବାକୁ ଚାହୁଁଛୁ, ଏଇ ବତକ ଛୁଆର କିଛି କ୍ଷତି କରନି।
ଆରେ ବାପରେ, ମୁଁ ଏ କଣ ଦେଖୁଛି? ଏ ଜଳପରୀ କୋଉଠୁ ଆସିଲା?
ହଁ, ମୁଁ ଗୋଟେ ଜଳପରୀ। ତୁ ଭଲରୁ ଏଠୁ ଚାଲିଯା, ନହେଲେ ଦେଖିବୁ ମୁଁ ତୋର ଅବସ୍ଥା କଣ କରିବି। ଜଳପରୀ ଭୟରେ ଶିଆଳ ସେଠାରୁ ଦୌଡ଼ିକି ପଳେଇଲା। ଜଳପରୀ ବତକ ଛୁଆଟିକୁ କହିଲା, କଣ ହେଇଛି ତୋର ଛୋଟ ଛୁଆ? ଏତେ ଛୋଟ ବୟସରେ ତୁ ଆତ୍ମହତ୍ୟା କଣ ପାଇଁ କରିବାକୁ ଚାହୁଁଛୁ? କିଏ ତତେ ଏତେ କଷ୍ଟ ଦେଲା, କହ ମତେ। ମୁଁ ଅସୁନ୍ଦର ବୋଲି ମୋ ବାପା, ମୋ ଭାଇ ଭଉଣୀ ମତେ କେହି ଭଲ ପାଉନାହାନ୍ତି। ମୋ ବାପା ମତେ ଘରୁ ବାହାର କରିଦେଲେ। ଏ ଦୁନିଆରେ ମୋ ନିଜର କହିଲେ କେହି ନାହାନ୍ତି। ମୁଁ ବଞ୍ଚିକି ଆଉ କଣ କରିବି? ମୋ ପାଖକୁ ଆସେ। କିଏ କହିଲା ତୋର କେହି ନାହିଁ? ମୁଁ ଅଛି ପରା। ଆଉ ହଁ, ତୁ ଦେଖିବାକୁ ବି ବହୁତ ସୁନ୍ଦର। ହେଲେ ମୋ ଦେହରେ କଳା ରଙ୍ଗ? ଏଇଟା ରଙ୍ଗ ନୁହଁ, ଏଇଟା ଗୋଟେ ଦାଗ। ତୁ ଯେତେ ବଡ ହେବୁ, ଏ ଦାଗ ଲିଭିଯିବ, ତୋ ଦେହ ସୁନେଲି ରଙ୍ଗର ହେଇଯିବ, ତୁ ବହୁତ ସୁନ୍ଦର ଦେଖାଯିବୁ। କଣ ସେତେବେଳେ ମତେ ସମସ୍ତେ ଭଲ ପାଇବେ? ମୋ ବାପା ମତେ ଘରକୁ ନେଇଯିବେ? ହଁ, ତତେ ସମସ୍ତେ ଭଲ ପାଇବେ। ତୋ ଘର ଲୋକ ତୋ ସହ ଯାହା କରିଛନ୍ତି, ତାର ଉଚିତ ଶିକ୍ଷା ସେମାନେ ଆଗ ପାଇସାରନ୍ତୁ, ତାପରେ ଯାଇ ତୁ ତାଙ୍କ ପାଖକୁ ଯିବୁ। ଆଜିଠୁ ମୁଁ ତ ମା, ତୁ ମୋ ସାଙ୍ଗରେ ରହିବୁ। ତୋ ନାଁ ଆଜିଠୁ ଗୁଡୁ, ମୁଁ ତତେ ଗୁଡୁ ଡାକିବି। ହେଲେ ମୋର ଶକ୍ତି ଦେବି, ଯେମିତି ତୁ ପାଣି ଭିତରେ ଆରାମରେ ରହିପାରିବୁ। ଏମିତି କହି ଜଳପରୀ ବତକ ଛୁଆକୁ ତା ଶକ୍ତି ଦେଲା। ତା ପରଠାରୁ ବତକ ଛୁଆ ଜଳପରୀ ସହ ରହିଲା। ଧୀରେ ଧୀରେ ସେ ବଡ଼ ହେଲା। ସେ ଯେତିକି ବଡ଼ ହେଉଥିଲା, ତା ଦେହର ରଙ୍ଗ ଲୁଚିଗଲା ଆଉ ତା ଦେହ ସୁନେଲି ରଙ୍ଗର ହେଇଗଲା। ଦେଖିଲୁ ତ ବତକ ଛୁଆ, ମୁଁ ତତେ କହିଥିଲି ନା, ତୁ ଯେତେବେଳେ ବଡ଼ ହେବୁ ତୋ କଳା ଦାଗ ଲୁଚିଯିବ।
ହଁ, ତୁମେ ଠିକ କହୁଥିଲ। ହେଲେ ମତେ ମୋ ବାପା ମାଙ୍କ କଥା ଭାରି ମନେ ପଡୁଛି। କଣ ସେମାନେ ବି ମତେ ମନେ ପକଉଥିବେ?
ସେପଟେ ଆର ଦୁଇ ବତକ ଛୁଆ ବି ବଡ଼ ହେଲେ। ମା ବତକ ଆଉ ବାପା ବତକର ବୟସ ହେଇଗଲା। ସେମାନେ ଆଗ ଭଳି ଆଉ କାମ କରି ପାରୁନଥିଲେ। ଦିନେ ତାଙ୍କର ଦୁଇ ଛୁଆ ତାଙ୍କ ପାଖକୁ ଆସି କହିଲେ, ବାପା, ମା, ମୁଁ ମୋ ଜୀବନ ସାଥୀ ବାଛି ସାରିଛି। ମୁଁ ଯାଉଛି ତା ସାଙ୍ଗରେ ରହିବି। ମୁଁ ଏବେ ଆଉ ତମ ସାଙ୍ଗରେ ରହିବିନି। ଏମିତି କହି ଖୁସି ସେଠାରୁ ଚାଲିଗଲା। ସେ ଯାଇଛି କି ନାହିଁ, ମଣ୍ଟୁ ସେଠାକୁ ଆସି କହିଲା,
ବାପା, ମା, ମୁଁ ମୋ ପାଇଁ ଏକ ଜୀବନସାଥୀ ବାଛି ସାରିଛି। ସେ ପାଖ ଜଙ୍ଗଲର ପୋଖରୀରେ ରୁହେ। ମୁଁ ଏବେ ଯାଉଛି, ତା ସାଙ୍ଗରେ ରହିବି।
କିନ୍ତୁ ଧନରେ, ଏବେ ଆମର ବୟସ ହେଇଗଲାଣି। ତମେ ଦୁଇ ଭାଇ ଭଉଣୀ ଯାହା ବି ଆଣ, ତା ଖାଇ ଆମେ ବଞ୍ଚୁ। ଯଦି ତମେ ଦୁଇ ଜଣ ଆମକୁ ଛାଡ଼ି ଚାଲିଯିବ, ଆମେ ବଞ୍ଚିବୁ କେମିତି?
ହଁ ବାପାରେ, ତୋ ମା ଠିକ କହୁଛି। ତୋ ମା ଆଉ ମୋ ଆଖିକୁ ଆଉ ଠିକରେ ଦେଖାଯାଉନି। ଆମେ ଆଉ ଆଗ ଭଳି ମାଛ ଧରି ପାରୁନୁ। ତୁ ଯଦି ଆମକୁ ଛାଡ଼ି ଚାଲିଯିବୁ, ଆମେ ବଞ୍ଚିବୁ କେମିତି? ତୁମ ଦୁଇ ଜଣଙ୍କ ପାଇଁ ମୁଁ ମୋ ଜୀବନ ନଷ୍ଟ କରିପାରିବିନି। ମୁଁ ନୂଆ କରି ମୋ ଜୀବନ ଆରମ୍ଭ କରିବି। ମୁଁ ଏବେ ଯାଉଛି।
ଏମିତି କହି ମଣ୍ଟୁ ବି ତା ବାପା ମାଙ୍କୁ ଛାଡ଼ି ଦୂରକୁ ଚାଲିଗଲା। ଶୁଣୁଛ, ଏସବୁ ଆମେ ଆମ ପାପର ଦଣ୍ଡ ପାଉଛେ। ତମର ମନେ ଅଛି, ଆମର ଗୋଟେ ଛୁଆକୁ ଅସୁନ୍ଦର କହି ତାକୁ ଘରୁ ବାହାର କରିଦେଇଥିଲ? ଆମେ ତା ସହ ବହୁତ ଅନ୍ୟାୟ କରିଛେ, ଆଉ ଆଜି ଆମେ ତାରି ଶାସ୍ତି ପାଉଛେ।
ହଁ, ମୋର ସେ କଥା ମନେ ଅଛି। ତୁ ଠିକ କହିଛୁ, ଆମେ ତା ସହ ବହୁତ ଅନ୍ୟାୟ କରିଛେ। ଭଗବାନ ଆମକୁ ସେ ଭୁଲର ଶାସ୍ତି ଦେଉଛନ୍ତି।
ଦୁଇ ଛୁଆ ଚାଲିଯିବା ପରେ ମା ବତକ ଆଉ ବାପା ବତକର ଜୀବନ ବହୁତ କଷ୍ଟରେ ବିତିଲା। ଘରେ କିଛି ଖାଇବାକୁ ନଥିଲା। ବାଧ୍ୟ ହେଇ ସେ ଦୁଇ ଜଣ ନଦୀକୁ ଗଲେ ମାଛ ଧରିବା ପାଇଁ। ସେମାନେ ସେଇ ନଦୀକୁ ଗଲେ ଯୋଉ ନଦୀରେ ସେ ଅସୁନ୍ଦର ବତକ ଛୁଆ ରହୁଥିଲା। ମା ବତକ ଆଉ ବାପା ବତକ ବହୁତ କଷ୍ଟରେ ନଦୀରୁ ମାଛ ଧରିବାକୁ ଚେଷ୍ଟା କରୁଥିଲେ, ହେଲେ ପାରୁନଥିଲେ। ଏସବୁ ଦୂରରୁ ତାଙ୍କର ସେଇ ଅସୁନ୍ଦର ବତକ ଛୁଆ ଦେଖୁଥିଲା।
ଆରେ, ଏମାନେ ତ ମୋ ବାପା ମାଙ୍କ ଭଳି ଲାଗୁଛନ୍ତି। ହେଲେ ଏମାନେ ଏତେ କଷ୍ଟ କରି ମାଛ କାହିଁକି ଧରୁଛନ୍ତି? ମୋ ଦୁଇ ଭାଇ ଭଉଣୀ କୁଆଡ଼େ ଗଲେ? ମୁଁ ଯାଏ ତାଙ୍କ ପାଖକୁ।
ଏମିତି କହି ଗୁଡୁ ତାଙ୍କ ପାଖକୁ ଗଲା। ଗୁଡୁ ବଡ଼ ହେଇଯାଇଥିଲା। ସେ ଆଗ ଭଳି ଆଉ ଅସୁନ୍ଦର ନଥିଲା। ତା ଦେହର ରଙ୍ଗ ଲିଭି ଯାଇଥିଲା। ସେ ବହୁତ ସୁନ୍ଦର ଦେଖାଯାଉଥିଲା।
ତୁ କିଏ ବାବା? ତୁ ଦେଖିବାକୁ ବହୁତ ସୁନ୍ଦର। ଏପର୍ଯ୍ୟନ୍ତ ବି କଣ ଆପଣ ଦେହର ସୁନ୍ଦରତାକୁ ହିଁ ଦେଖନ୍ତି?
ମାନେ, ତୁ କଣ କହିବାକୁ ଚାହୁଁଛୁ?
ନା ନା, କିଛି ନୁହଁ। ଆପଣ ମାନଙ୍କର ଏତେ ବୟସ ହେଲା ପରେ ବି ଏତେ କଷ୍ଟ କରି କାହିଁକି ଖାଇବା ଯୋଗାଡ଼ କରୁଛନ୍ତି? ଆପଣଙ୍କ ଛୁଆମାନେ କଣ ନାହାନ୍ତି?
ଏମିତି ବାପା ବତକଟି ଗୁଡୁକୁ ସବୁ କଥା କହିଲା। ବୁଝିଲୁ ଧନ, ଆମର ଗୋଟେ ଛୁଆ ଥିଲା। ଛୋଟବେଳେ ଆମେ ତା ସହ ବହୁତ ଅନ୍ୟାୟ କରିଛୁ। ତାକୁ ଘରୁ ବାହାର କରିଦେଲୁ, ଆଉ ଆଜି ଆମେ ସେ ପାପର ଦଣ୍ଡ ପାଉଛୁ। ଏମିତି କହି ସେ ଦୁଇ ଜଣ କାନ୍ଦିବାକୁ ଲାଗିଲେ। ତାଙ୍କ କଷ୍ଟ ଦେଖି ଗୁଡୁକୁ ଭଲ ଲାଗିଲାନି। ସେ ନଦୀରୁ ମାଛ ଧରି ତା ବାପା ମାଙ୍କୁ ଖାଇବା ପାଇଁ ଦେଲା। ଆମ ନିଜ ଛୁଆମାନେ ଆମକୁ ଛାଡ଼ିଦେଲେ, ଆଉ ତୁ ଆମକୁ ଖାଇବା ପାଇଁ ଦେଲୁ ଧନ। ଭଗବାନ ତୋର ମଙ୍ଗଳ କରନ୍ତୁ। ଏମିତି ପ୍ରତ୍ୟେକ ଦିନ ଗୁଡୁ ତା ବାପା ମାଙ୍କୁ ଖାଇବା ଆଣି ଦେଉଥିଲା। ଦିନେ ଏକଥା ଜଳପରି ବି ଜାଣିଲା। ସେ ଗୁଡୁର ବାପା ମାଙ୍କୁ ସବୁ ଘଟଣା କହିଲା। ସବୁ ଜାଣି ବତକ ଛୁଆର ବାପା ମା ବହୁତ କାନ୍ଦିଲେ। ହେ ଭଗବାନ, ଆମେ ହୀରା ଛାଡ଼ି କାଚ ପଛରେ ଧାଇଁଥିଲୁ।
ପ୍ରକୃତ ସୁନ୍ଦରତା ମନରେ ଥାଏ, ଏକଥା ଆମେ ଏବେ ବୁଝିପାରୁଛୁ ଧନ। ଆମକୁ କ୍ଷମା କରିଦେ, ଆମେ ତୋ ସହ ବହୁତ ଅନ୍ୟାୟ କରିଛୁ।
ଗୁଡୁ ତାର ବାପା ମାଙ୍କ ପାଖକୁ ଫେରିଗଲା।
ଜଳପରୀ ଏସବୁ ଦେଖି ନିଶ୍ଚିନ୍ତରେ ତା ଦୁନିଆକୁ ଚାଲିଗଲା। ସେବେଠାରୁ ଗୁଡୁ ତା ବାପା ମାଙ୍କର ସେବା କରି ଖୁସିରେ ରହିଲା। ଦୂର ଏକ ଜଙ୍ଗଲରେ ସବୁ ଚଢ଼େଇ ମିଳିମିଶି ରହୁଥିଲେ। ସେଇ ଜଙ୍ଗଲରେ ଏକ ମା ବତକ ତାର ଦୁଇ ଛୁଆଙ୍କ ସହ ରହୁଥିଲା। ଦିନେ ସେ ତାର ଦୁଇ ଛୁଆଙ୍କୁ କହିଲା, ଆରେ ପିଲାମାନେ, ବର୍ଷା ଦିନ ଆସିଗଲାଣି। ଆଜି ମୁଁ ଘର ତିଆରିବା ପାଇଁ କାଠ ଆଣିବାକୁ ବହୁତ ଦୂରକୁ ଯିବି। ତମେମାନେ ଶୀଘ୍ର ଖାଇବା ଖାଇନିଅ। ମା ବତକ ତାର ଦୁଇ ଛୁଆଙ୍କୁ ଖାଇବା ଖୁଆଇଲା। ଖାଇବା ଖାଇ ସାରିଲା ପରେ ବତକର ଦୁଇ ଛୁଆ ତାକୁ କହିଲେ, ମା, ଆଜି ଆମେ ବି ତୁମ ସାଙ୍ଗରେ କାଠ ଆଣିବାକୁ ଯିବୁ। କହିଲି ନା, ମୁଁ ବହୁତ ଦୂରକୁ ଯିବି। ଏତେ ଦୂର ତମେମାନେ ମୋ ସାଙ୍ଗରେ ଯାଇପାରିବନି। ଏଇଠି ଖେଳୁଥାଅ। ଯଦି କୋଉ ହିଂସ୍ର ଜନ୍ତୁକୁ ଦେଖିବ, ଶୀଘ୍ର ଘର ଭିତରେ ଲୁଚିଯିବ। ଏମିତି ବୁଝେଇ ମା ବତକ ଜଙ୍ଗଲର ଆହୁରି ଭିତରକୁ ଗଲା। କିଛି ସମୟ ପରେ ସେ କାଠ ଧରି ଘରକୁ ଫେରିଲା ଆଉ କାଠରେ ଘର ତିଆରିବା ଆରମ୍ଭ କଲା। ଗୋଟେ ଛୁଆ ତା ମାକୁ ପଚାରିଲା, ମା, ମା, ତୁମେ ଏ ଘର ତିଆରିବା କାମ କାହା ପାଖରୁ ଶିଖିଛ? ମୁଁ ମୋ ମା ପାଖରୁ ହିଁ କାମ ଶିଖିଛି। ମା, ଆଜି ଆମେ ଦୁଇ ଜଣ ବି ତୁମ ପାଖରୁ ଘର ତିଆରି କାମ ଶିଖିବୁ ଆଉ ତୁମକୁ ଘର ତିଆରି କାମରେ ସାହାଯ୍ୟ କରିବୁ। ଏମିତି ସେମାନେ କଥା ହେଉ ହେଉ ମା ବତକ ଏକ ସୁନ୍ଦର ଘର ତିଆରି କରିଦେଲା। ଆରେ ବାଃ ମା, ଆମ ନୂଆ ଘର କେତେ ସୁନ୍ଦର ହେଇଛି। ଆମକୁ ଆଉ ପୁରୁଣା ଭଙ୍ଗା ଘରେ ରହିବାକୁ ପଡିବନି। ଚାଲ ମା, ଶୀଘ୍ର ଘର ଭିତରକୁ ଯିବା। ତାପରେ ମା ବତକ ତାର ଦୁଇ ଛୁଆଙ୍କୁ ନେଇ ଘର ଭିତରକୁ ଗଲା। ଘର ତିଆରିବା ପରେ ମତେ ଭାରି ଥକା ଲାଗୁଛି। ପିଲାମାନେ, ତମେ ଦୁଇ ଜଣ ଜମା ବି ବାହାରକୁ ଯିବନି, ମୁଁ ଟିକେ ଆରାମ କରେ। ଏମିତି କହି ମା ବତକ ଆରାମ କଲା। କିଛି ଦିନ ବିତିଗଲା। ଦିନେ ସକାଳେ ମା ବତକ ତାର ଦୁଇ ଛୁଆଙ୍କୁ କହିଲା, ଆରେ ପିଲାମାନେ, ବର୍ଷା ଉଠେଇଛି, ଚାଲ ଶୀଘ୍ର ନଦୀରେ କିଛି ମାଛ ଖାଇଦେଇ ଚାଲି ଆସିବା। ବର୍ଷା ଥରେ ଆରମ୍ଭ ହେଲେ ଆଉ ଘରୁ ବାହାରି ପାରିବାନି। ହଁ ମା, ଚାଲ ଚାଲ ନଦୀକୁ ଯିବା। ବହୁତ ଦିନରୁ ଆମେ ନଦୀରେ ପହଁରିନୁ, ଆଜି ଆମେ ବହୁତ ମଜା କରିବୁ। ତାପରେ ମା ବତକ ତାର ଦୁଇ ଛୁଆଙ୍କୁ ଧରି ନଦୀକୁ ଗଲା। ସେମାନେ ନଦୀରୁ ମାଛ ଖାଇ ସାରିଲା ପରେ ଘରକୁ ଫେରି ଆସିଲେ। ଠିକ ସେହି ସମୟରେ ବର୍ଷା ଆରମ୍ଭ ହେଇଗଲା। ମା, ଦେଖ ଦେଖ, ଆମ ନୂଆ ଘରେ ଟିକେ ବି ପାଣି ପଡୁନି। ମା ବତକ ଆଉ ତାର ଦୁଇ ଛୁଆ ଝରକା ପଟୁ ବର୍ଷା ଦେଖୁଥିଲେ। ସେପଟେ ଚଢ଼େଇମାନଙ୍କ ପାଖରେ କାଠ ଘର ନଥିବାରୁ ସେମାନେ ବର୍ଷାରେ ଭିଜୁଥିଲେ। କାଉ ଆଉ ତାର ସ୍ତ୍ରୀ ନିଜ ଘରେ ରହି ବର୍ଷାରେ ଭିଜୁଥିଲେ। ଆରେ ଦେଖ ନା, ବର୍ଷା ଯୋଗୁଁ ଆମ ବସା ପୁରା ଓଦା ହେଇଯାଇଛି। ଏମିତି ଯଦି ଲଗାତାର ବର୍ଷାରେ ଭିଜିବା, ଆମ ଦେହ ଖରାପ ହେଇଯିବ। କିଛି ତ ଗୋଟେ କର।
ମୁଁ କଣ କରିବି କହ? ଏ ଜଙ୍ଗଲରେ କେହି ବି କାଠରେ ଘର ତିଆରି କରି ଜାଣିନାହାନ୍ତି। ତୁ ଚାରିପଟକୁ ଦେଖେ, ଆମ ପରି ସମସ୍ତେ ବର୍ଷାରେ ଭିଜୁଛନ୍ତି।
ଏ ଭଗବାନ, ଏ କେମିତିକା ବିପଦରେ ଆମେ ପଡିଗଲୁ। ସେପଟେ ଗୋଟେ ଟିକି ଚଢ଼େଇ ବର୍ଷାରେ ଭିଜୁଥିଲା। ହଠାତ୍ ସେ କହିଲା, ନା, ଏମିତି ଆଉ ବର୍ଷାରେ ଭିଜି ହେବନି। ଆକାଶକୁ ଦେଖି ଲାଗୁଛି ଆହୁରି 2-3 ଦିନ ଲଗାତାର ବର୍ଷା ହେବ। ମୁଁ ଦେଖିଛି ବତକ ସାଙ୍ଗ ନିଜ ପାଇଁ କାଠରେ ଘର ତିଆରି କରିଛି। ମୁଁ ତା ପାଖକୁ ଯାଇ ସାହାଯ୍ୟ ମାଗି ଦେଖେ। ଏମିତି ଚିନ୍ତା କରି ଟିକି ଚଢ଼େଇ ତୁରନ୍ତ ବତକର ଘରକୁ ଗଲା ଆଉ କହିଲା, ବତକ ସାଙ୍ଗ, ବତକ ସାଙ୍ଗ, କବାଟ ଖୋଲ। ମୁଁ ତୁମ ସାଙ୍ଗ ଟିକି ଚଢ଼େଇ ଆସିଛି। ମୁଁ ବଡ଼ ବିପଦରେ ପଡ଼ିଛି, ମତେ ଟିକେ ସାହାଯ୍ୟ କର। ଆରେ ଚଢ଼େଇ, ତୁ ଏ ବର୍ଷାରେ ଭିଜି ଭିଜି ମୋ ପାଖକୁ ଆସିଛୁ, କଣ ହେଇଛି ତୋର, ମତେ କହ। ବତକ ସାଙ୍ଗ, ଆମ ଚଢ଼େଇମାନେ କାଠରେ ଘର ତିଆରି କରି ଜାଣିନୁ, ସମସ୍ତେ ବର୍ଷାରେ ଭିଜୁଛନ୍ତି। କଣ ତୁମେ ଆମ ପାଇଁ ତୁମ ପରି ଏକ କାଠରେ ଘର ତିଆରି କରିଦେବ? ମୁଁ ଏକୁଟିଆ ସମସ୍ତଙ୍କ ପାଇଁ କେମିତି ଘର ତିଆରି କରିବି? ମୁଁ ତମମାନଙ୍କ ପରି ଉଡ଼ି ବି ପାରିନି ଯେ ଏତେ ଦୂରରୁ କାଠ ଆଣିପାରିବି। ନା କୁହନି ବତକ ସାଙ୍ଗ, ତୁମେ ଯଦି ଘର ତିଆରି କରିଦେବନି, ଆମେ ସମସ୍ତେ ବର୍ଷାରେ ଭିଜି ଭିଜି ମରିଯିବୁ। କାଠ ପାଇଁ ତୁମେ ଚିନ୍ତା କରନି, ଆମେ ସମସ୍ତେ ତୁମ ପାଇଁ କାଠ ଆଣିଦେବୁ। ଠିକ ଅଛି, ଯା ତାହେଲେ ସମସ୍ତଙ୍କୁ କହିବୁ କାଠ ଧରିକି ଆସିବେ, ମୁଁ ସମସ୍ତଙ୍କ ପାଇଁ ଘର ତିଆରି କରିଦେବି। ଟିକି ଚଢ଼େଇ ଖୁସି ହେଇ ସମସ୍ତଙ୍କ ପାଖକୁ ଗଲା ଆଉ ସବୁ ଚଢ଼େଇଙ୍କୁ ଏକଥା କହିଲା। ସବୁ ଶୁଣିଲା ପରେ କାଉ କହିଲା,
ତୁ ସତ କହୁଛୁ ଚଢ଼େଇ? ବତକ ଆମ ପାଇଁ କାଠରେ ଘର ତିଆରି କରିଦେବ? ଚାଲ ଚାଲ, ଶୀଘ୍ର କାଠ ନେଇ ତା ପାଖକୁ ଯିବା।
ତାପରେ ସମସ୍ତେ କାଠ ନେଇ ବତକ ପାଖକୁ ଗଲେ। ମା ବତକ ବର୍ଷାରେ ଭିଜି ଭିଜି ସମସ୍ତଙ୍କ ପାଇଁ ଘର ତିଆରି କରିଦେଲା। ଚଢ଼େଇ ବତକକୁ କହିଲା, ବତକ ସାଙ୍ଗ, ତୁମକୁ ବହୁତ ବହୁତ ଧନ୍ୟବାଦ। ଆଜି ତୁମେ ଆମକୁ ଘର ତିଆରି କରିଦେଲ। ଯଦି କେବେ ବିପଦରେ ପଡ଼, ଆମକୁ କହିବ, ଆମେ ନିଶ୍ଚୟ ତମକୁ ସାହାଯ୍ୟ କରିବୁ। ଏମିତି କହି ସବୁ ଚଢ଼େଇ ନିଜ ନିଜ ଘରକୁ ଧରି ସେଠାରୁ ଚାଲିଗଲେ। କାଉ ଆଉ ତାର ସ୍ତ୍ରୀ ନିଜ କାଠ ଘର ଭିତରକୁ ଗଲେ। କାଉର ସ୍ତ୍ରୀ କହିଲା, ଆରେ ଶୁଣୁଛ, ଘରକୁ ଭଲ ଭାବରେ ଗଛ ଡାଳରେ ବାନ୍ଧିଛ ତ?
ହଁ, ମୁଁ ବହୁତ ଭଲ ଭାବରେ ଗଛ ଡାଳରେ ଆମ ଘରକୁ ବାନ୍ଧି ଦେଇଛି। ଆମେ ଆଉ ବର୍ଷାରେ ଭିଜିବାନି, ଏବେ ଖାଲି ଆରାମ କରିବା।
ଏମିତି କଥା ହେଇ କାଉ ଆଉ ତାର ସ୍ତ୍ରୀ ଶୋଇପଡ଼ିଲେ। ବାହାରେ ବର୍ଷା ଟିକେ ବି କମୁନଥିଲା, ଆହୁରି ଜୋର ଜୋରରେ ବର୍ଷା ପଡୁଥିଲା। ବତକର ଦୁଇ ଛୁଆ କଥା ହେଲେ, ଆରେ ଭଉଣୀ, ମା ତ ଶୋଇଯାଇଛି, ଚାଲ ଆମେ ଏଇ ସୁଯୋଗରେ ବାହାରକୁ ଯିବା ଆଉ ବର୍ଷାରେ ଭିଜି ଭିଜି ଖେଳିବା। ହଁ, ଚାଲ ଚାଲ, ମତେ ବି ବର୍ଷାରେ ଭିଜିବାକୁ ଭାରି ଇଚ୍ଛା ହେଉଛି। ଏମିତି କଥା ହେଇ ଦୁଇ ବତକ ଛୁଆ ବାହାରକୁ ଯାଇ ବର୍ଷାରେ ଭିଜି ଭିଜି ଖେଳିଲେ। ସେପଟେ ଜୋର ଜୋରେ ପବନ ବହିବା ଯୋଗୁଁ ପାଖ ଗଛଟି ବତକର ଘର ଉପରେ ପଡ଼ିଲା। ଘରଟି ଭାଙ୍ଗିଗଲା। ମା ବତକଟି ଚଢ଼େଇମାନଙ୍କ ଘର ତିଆରି କରି କରି ଦୁର୍ବଳ ହେଇଯାଇଥିଲା। ଭଙ୍ଗା ଘର ତଳେ ଚାପି ହେବା ଯୋଗୁଁ ମା ବତକର ଜୀବନ ଚାଲିଗଲା। ଏସବୁ ଯେତେବେଳେ ଦୁଇ ବତକ ଛୁଆ ଦେଖିଲେ, ସେମାନେ ଅନେକ କାନ୍ଦିଲେ। ମା, ତୋର କଣ ହେଇଗଲା? ଉଠ ମା। କାନ୍ଦନି ଭଉଣୀ, ମା ଆମକୁ ଛାଡ଼ି ବହୁତ ଦୂରକୁ ଚାଲିଯାଇଛି, ସେ ଆଉ କେବେ ବି ଫେରିବନି। ଦୁଇ ବତକ ଛୁଆ ମାକୁ ହରେଇ ଅନେକ କାନ୍ଦୁଥିଲେ। ବର୍ଷାରୁ ରକ୍ଷା ପାଇବା ପାଇଁ ତାଙ୍କ ପାଖରେ ଘର ନଥିଲା। ଦୁଇ ଜଣ ବର୍ଷାରେ ଭିଜୁଥିଲେ। ଦିଦି, ମତେ ଭାରି ଥଣ୍ଡା ଲାଗୁଛି, ମତେ ଆଉ ବର୍ଷାରେ ଭିଜିବାକୁ ଭଲ ଲାଗୁନି। ହଁ, ମତେ ବି ବର୍ଷାରେ ଭିଜିବାକୁ ଆଉ ଭଲ ଲାଗୁନି। ଚାଲ, ଆମେ ଚଢ଼େଇମାନଙ୍କ ପାଖକୁ ଯିବା ଆଉ ତାଙ୍କୁ ସାହାଯ୍ୟ ମାଗିବା। କେହି ନା କେହି ତ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ଏମିତି କଥା ହେଇ ଦୁଇ ବତକ ଛୁଆ କାନ୍ଦି କାନ୍ଦି ଆଗକୁ ଗଲେ। କିଛି ଦୂର ଗଲା ପରେ ସେମାନେ କାଉର ଘର ଦେଖିଲେ। ଗଛ ତଳେ ଛିଡା ହେଇ ସେମାନେ କହିଲେ, କାଉ ଅଙ୍କଲ, ଘରେ ଅଛ କି? ଆମକୁ ଟିକେ ସାହାଯ୍ୟ କର, ଆମେ ବଡ ବିପଦରେ ପଡିଛୁ, ବାହାରକୁ ଟିକେ ଆସ।
କଣ ହେଲା? ତମେ ଦୁଇ ଛୁଆ ଏମିତି ଚିତ୍କାର କାହିଁକି କରୁଛ? କଣ ହେଇଛି ତମ ଦୁଇ ଜଣଙ୍କର?
କାଉ ଅଙ୍କଲ, ଆମ ମା ଆଉ ନାହିଁ। ଗଛ ପଡି ଆମ ଘର ଭାଙ୍ଗିଗଲା। ସେଇ ଘର ତଳେ ଚାପି ହେଇ ମା ଆମକୁ ଛାଡି ଚାଲିଗଲା। ରହିବା ପାଇଁ ଆମ ପାଖରେ ଘର ନାହିଁ। ଆମକୁ ତୁମ ଘରେ ଟିକେ ଆଶ୍ରୟ ଦେଇଥାଅ।
ମୋ ଘର ବହୁତ ଛୋଟ, ମୁଁ ତମ ଦୁଇ ଜଣଙ୍କୁ ଘରେ ରଖିପାରିବିନି। ଚାଲିଯାଅ ଏଠୁ।
କାଉ ଅଙ୍କଲ, ତୁମ ଘର ତ ଆମ ମା ବନେଇଛି, ତଥାପି ତୁମେ ଆମକୁ ସାହାଯ୍ୟ କରୁନ।
ତମ ମାନଙ୍କ ମା ମୋ ପାଇଁ ରାଜବାସ ତିଆରି କରିଦେଇନି ଯେ ମୁଁ ତମମାନଙ୍କୁ ମୋ ଘରେ ରଖି ତମମାନଙ୍କର ଦାୟିତ୍ୱ ନେବି। ଏତେ ବଢିଆ ଶୋଇଥିଲି, ଏ ଦୁଇ ଛୁଆ ଆସି ମୋ ନିଦ ଭାଙ୍ଗିଦେଲେ। ଯାଅ, ଚାଲିଯାଅ ଏଠୁ।
ଏମିତି କହି କାଉ କବାଟ ବନ୍ଦ କରିଦେଲା। ଦୁଇ ଛୁଆ ନିରାଶ ହେଇ କାନ୍ଦି କାନ୍ଦି ଆଗକୁ ଗଲେ। ସେମାନେ ଚଢ଼େଇକୁ ବି ସବୁ ଘଟଣା କହିଲେ। ସବୁ ଶୁଣିଲା ପରେ ଚଢ଼େଇ ଦୁଇ ଛୁଆଙ୍କୁ ନିଜ ଘର ଭିତରକୁ ନେଇଗଲା। କାନ୍ଦନି ପିଲାମାନେ, ମୁଁ ଅଛି ନା ତୁମ ପାଖରେ। ମୋର ତ ପିଲା ଛୁଆ କେହି ନାହାନ୍ତି। ଆଜିଠୁ ମୁଁ ତୁମ ଦୁଇ ଜଣଙ୍କୁ ମୋ ନିଜ ଛୁଆ ପରି ପାଳିବି। ଆଜିଠୁ ତମେମାନେ ମତେ ମା ଡାକିବ। ଚଢ଼େଇର କଥା ଶୁଣି ଦୁଇ ଛୁଆ ଖୁସି ହେଇଗଲେ। ଚଢ଼େଇ ଦୁଇ ଛୁଆଙ୍କୁ ଖାଇବା ଦେଲା। 2 ଦିନ ବିତିଗଲା, ବର୍ଷା ଟିକେ ବି କମୁନଥିଲା। ଦିନେ ସକାଳେ କାଉ ଆଉ ତାର ସ୍ତ୍ରୀ କାନ୍ଦି କାନ୍ଦି ଚଢ଼େଇ ପାଖକୁ ଆସିଲେ।
ଚଢ଼େଇରେ, ଆମ ଘରକୁ ଗଛ ଡାଳ ସହ ଭଲରେ ନ ବାନ୍ଧିବା ଯୋଗୁଁ ଏ ପବନ ବର୍ଷାରେ ଆମ ଘର ଭାଙ୍ଗିଗଲା। ଆମକୁ ତୋ ଘରେ ଟିକେ ଆଶ୍ରୟ ଦେ।
ନାଇଁ ଚଢ଼େଇ ମା, ଏମାନଙ୍କୁ ଘରେ ରଖନି। ଆମ ମା ଏମାନଙ୍କୁ ଘର ତିଆରି କରିଦେଇଥିଲା, ହେଲେ ଏମାନେ ଆମ ବିପଦ ସମୟରେ ଆମକୁ ସାହାଯ୍ୟ କଲେ ନାହିଁ। ଓଲଟା ଆମକୁ ଗାଳି ଦେଇ ସେଠାରୁ ବାହାର କରିଦେଲେ। କଣ ହେଲା? ତୁମେ ଦୁଇ କାଉ ଏତେ ଖରାପ? ଏମାନଙ୍କ ମା ତମକୁ ବର୍ଷାରେ ଭିଜି ଭିଜି ସାହାଯ୍ୟ କରିଥିଲା, ହେଲେ ତମେମାନେ ଏଇ ଦୁଇ ଛୁଆଙ୍କୁ ଘରୁ ବାହାର କରିଦେଲ। ତମେ ଦୁଇ ଜଣ ବି ଏଠୁ ଚାଲିଯାଅ, ମୁଁ ତମମାନଙ୍କୁ ମୋ ଘରେ ରଖିପାରିବିନି।
ଚଢ଼େଇ, ଆମକୁ କ୍ଷମା କରିଦେ। ଆମେ ନିଜ ଭୁଲ ବୁଝିପାରୁଛୁ। ବତକ ଛୁଆ, ତମେମାନେ ବି ଆମକୁ କ୍ଷମା କରିଦିଅ। ଆମେ ଜୀବନରେ ଆଉ କେବେ ବି ଏମିତି ଭୁଲ କରିବୁନି।
ଠିକ ଅଛି, ଏଇ ଥରକ ମୁଁ ତୁମ ଦୁଇ ଜଣଙ୍କୁ ସୁଯୋଗ ଦେଉଛି।
ବର୍ଷା ଛାଡ଼ିବା ଯାଏଁ ତୁମେ ଦୁଇ ଜଣ ଏଇଠି ରୁହ, ହେଲେ ବର୍ଷା ଛାଡ଼ିଲା ପରେ ତମେମାନେ ଏଠୁ ଚାଲିଯିବ। ସବୁବେଳେ ଗୋଟେ କଥା ମନେ ରଖିବ, ଯାହାଠୁ ସାହାଯ୍ୟ ପାଇଛ ତା ବିପଦ ସମୟରେ ତାକୁ ବି ନିଶ୍ଚୟ ସାହାଯ୍ୟ କରିବ। ଦୁଇ କାଉ ନିଜ ଭୁଲ ପାଇଁ ଅନୁତାପ କରୁଥିଲେ। ବର୍ଷା ଛାଡ଼ିବା ଯାଏଁ ସମସ୍ତେ ମିଶି ସେଇ ଗୋଟିଏ ଘରେ ରହିଲେ। ଗଭୀର ଏକ ଜଙ୍ଗଲ ଭିତରେ ଛୋଟ ଗୋଟିଏ ପୋଖରୀ ଥିଲା। ସେଇ ପୋଖରୀ ପାଖରେ ଗୋଟିଏ ମା ବତକ ଦୁଇଟି ଅଣ୍ଡା ଦେଇଥିଲା। ନିଜ ଅଣ୍ଡା ପାଇଁ ମା ବତକ ଖୁବ୍ ଖୁସି ଥିଲା। ଦିନେ ସକାଳେ ତାକୁ ବହୁତ ଭୋକ ଲାଗିଲା। ସେ ମନରେ ଚିନ୍ତା କଲା, ବହୁତ ଭୋକ ଲାଗିଲାଣି, ଯାହା ବି ଖାଇବା ସଞ୍ଚୟ କରିଥିଲି ସବୁ ସରିଗଲା। ଏବେ ଖାଇବା ଖୋଜିବା ପାଇଁ ଯିବାକୁ ପଡ଼ିବ। ମୁଁ ମୋ ଅଣ୍ଡା ଗୁଡ଼ିକୁ ଏକା ଛାଡ଼ି ପାରିବିନି। ହେଲେ କେତେ ଦିନ ମୁଁ ନ ଖାଇ ରହିବି? ଖାଇବା ନ ଖାଇଲେ ମୁଁ ବଞ୍ଚିବି କେମିତି? ଯାଏ, ଶୀଘ୍ର ଶୀଘ୍ର କିଛି ଖାଇବା ଖାଇଦେଇ ଆସେ। ଏମିତି କହି ମା ବତକ ଖାଇବା ଖୋଜିବା ପାଇଁ ଚାଲିଗଲା। ସେପଟେ ଗୋଟେ ଦୁଷ୍ଟ ଶିଆଳ ସେଇ ରାସ୍ତାରେ ଯାଉଥିଲା। ଶିଆଳକୁ ଭାରି ଭୋକ ଲାଗୁଥିଲା। ସେ ମନରେ ଚିନ୍ତା କଲା,
ଓହ, ଭାରି ଭୋକ ଲାଗିଲାଣି। ସେ ଚିଲ ପାଇଁ ମୁଁ ଠିକରେ ଖାଇବା ଖାଇପାରୁନି। ଯାହା ବି ଶିକାର କରୁଛି, ସବୁଥିରେ ସେ ଚିଲ ଆସି ତା ଭାଗ ମାଗୁଛି। ଏତେ ଦୂରକୁ ତ ଚାଲି ଆସିଛି, ହେଲେ ଏଠି ତ କିଛି ଖାଇବା ପାଉନି। ଆଜି କଣ ମୁଁ ଖାଇବା ପାଇବିନି? ଆଗକୁ ଯାଇ ଦେଖେ, ହୁଏତ କିଛି ପାଇଯିବି।
ଏମିତି ଚିନ୍ତା କରି ଶିଆଳ ଆଗକୁ ଗଲା। ସେ ସେଇ ପୋଖରୀ ଦେଖିଲା, ଯାହା ପାଖରେ ମା ବତକଟି ଅଣ୍ଡା ଦେଇଥିଲା।
ଏଇ ତ ଆଗରେ ଗୋଟେ ପୋଖରୀ ଅଛି। ଆଜି ଖାଇବା ନ ମିଳିଲେ ନାହିଁ, ଯାଏ ପୋଖରୀରୁ ପାଣି ପିଇ ଆସେ। ଆଜି ମତେ ଉପାସରେ ହିଁ ରହିବାକୁ ପଡ଼ିବ।
ଏମିତି ଚିନ୍ତା କରି ଶିଆଳ ପୋଖରୀ ପାଖକୁ ଗଲା। ହଠାତ୍ ତାର ନଜର ମା ବତକର ଦୁଇଟି ଅଣ୍ଡା ଉପରେ ପଡ଼ିଲା।
ଆରେ ବାহ, ଏଠି ତ ଦୁଇଟି ଅଣ୍ଡା ଅଛି। ଯା ହଉ, ଆଜି ମତେ ଆଉ ଉପାସରେ ରହିବାକୁ ହେବନି। ଏ ଅଣ୍ଡା ଗୁଡ଼ିକର ମା ଆସିବା ପୂର୍ବରୁ ଯାଏ, ଶୀଘ୍ର ଏ ଦୁଇ ଅଣ୍ଡା ଖାଇନିଏ।
ଏମିତି କହି ଶିଆଳ ବତକ ବସା ପାଖକୁ ଗଲା। ଶୀଘ୍ର ଶୀଘ୍ର ସେ ସେଇ ଦୁଇ ଅଣ୍ଡା ଖାଇଦେଲା।
ବାহ, ଏ ଅଣ୍ଡା ଦୁଇଟା ଖୁବ୍ ସ୍ୱାଦିଷ୍ଟ ଥିଲା। ଏମିତି ଯଦି ପ୍ରତିଦିନ ଅଣ୍ଡା ଖାଇବାକୁ ମିଳନ୍ତା, ମଜା ଆସିଯାନ୍ତା।
ତାପରେ ଶିଆଳ ଖୁସି ମନରେ ନିଜ ଘରକୁ ଚାଲିଗଲା। କିଛି ସମୟ ପରେ ମା ଚଢ଼େଇ ତା ବସାକୁ ଫେରି ଦେଖିଲା, ସେଠି ତାର ଦୁଇ ଅଣ୍ଡା ନାହିଁ। ଏ କଣ, ମୋ ଅଣ୍ଡା ଏଠି ନାହିଁ? କିଏ ମୋ ଅଣ୍ଡା ନେଇଗଲା? କିଛି ଦିନ ପରେ ହିଁ ମୋ ଅଣ୍ଡାରୁ ଛୁଆ ବାହାରିଥାନ୍ତେ। ମୋର ଏତେ ବଡ ସର୍ବନାଶ କିଏ କଲା? ମା ବତକଟି ମନ ଦୁଃଖରେ ବହୁତ କାନ୍ଦିଲା। ତାପରେ ବେଶ କିଛି ଦିନ ବିତିଗଲା। ମା ବତକଟି ପୁଣି ଥରେ ଦୁଇଟି ଅଣ୍ଡା ଦେଲା। ଏଥର କିନ୍ତୁ ସେ ପୋଖରୀ ପାଖରେ ନୁହେଁ, ପୋଖରୀ ମଝିରେ ଘର କଲା, ଯେମିତି ଆଉ କେହି ବି ତା ଅଣ୍ଡା ନେଇପାରିବେନି।
ବହୁତ ଦିନ ହେଇଗଲାଣି ମୁଁ ଅଣ୍ଡା ଖାଇନି। ଆଜି ମୋର ଅଣ୍ଡା ଖାଇବାକୁ ଭାରି ଇଚ୍ଛା ହେଉଛି, ହେଲେ ମୁଁ ଅଣ୍ଡା ପାଇବି କୋଉଠି? ଆରେ ହଁ, କେତେ ଦିନରୁ ମୁଁ ସେ ବତକର ଘର ଆଡ଼େ ଯାଇନି। ଏବେ ତ ସିଏ ଆଉଥରେ ଅଣ୍ଡା ଦେଇ ସାରିଥିବ। ଆଜି ମୁଁ ତା ଘର ଆଡ଼କୁ ଯାଇ ଦେଖେ।
ଏମିତି ଚିନ୍ତା କରି ଦୁଷ୍ଟ ଶିଆଳ ସେଇ ପୋଖରୀ ପାଖକୁ ଗଲା। ସେ ଦେଖିଲା, ଏଥର ବତକଟି ପୋଖରୀ ମଝିରେ ଘର କରିଛି। ସେତେବେଳେ ମା ବତକଟି ତା ଅଣ୍ଡା ଉପରେ ବସିଥିଲା।
ଆରେ, ଏଇ ବତକଟି ଏତେ ଚାଲାକ ହେଇଗଲାଣି, ଏବେ ଇଏ ପୋଖରୀ ମଝିରେ ଘର କରିଛି। ଆଜି ମୁଁ ତା ଅଣ୍ଡା ଖାଇବି କେମିତି? ମତେ କିଛି ଉପାୟ ଚିନ୍ତା କରିବାକୁ ହେବ।
ଏମିତି ଭାବି ଭାବି ଦୁଷ୍ଟ ଶିଆଳ ଏପଟ ସେପଟ ହେଉଥିଲା। ଦୂରରୁ ଏସବୁ ମା ବତକଟି ଦେଖୁଥିଲା। ଆରେ, ଏ ଶିଆଳର କଣ ହେଇଛି ଯେ ସେ ଏଠି ଏମିତି ଘୁରି ବୁଲୁଛି? ଯାଏ ତା ପାଖକୁ, ତାର କଣ ହେଇଛି ଟିକେ ପଚାରି ଆସେ। ଶିଆଳ ଭାଇ, ଓ ଶିଆଳ ଭାଇ, ମୁଁ ବହୁତ ସମୟରେ ତମକୁ ଦେଖୁଛି, ଏଠି ଏମିତି ବୁଲୁଛ କଣ ପାଇଁ? କିଛି ଖୋଜୁଛ କି?
ଆରେ, ଏଇ ବତକଟା ଜାଣିଗଲା କି ମୁଁ ତା ଅଣ୍ଡା ଖାଇଥିଲି? ଯାହା ବି ହେଇଯାଉ, ମୁଁ କେବେ ବି ତାକୁ ଏକଥା କହିବିନି।
କଣ ହେଲା ଶିଆଳ ଭାଇ, ଏତେ କଣ ଭାବୁଛ?
ଆରେ ନା ନା, ସେ କିଛି ନୁହଁ। ପ୍ରତିଦିନ ଚାଲିଲେ ଦେହ ସୁସ୍ଥ ରୁହେ, ସେଥିପାଇଁ ଏମିତି ଚାଲୁଥିଲି।
ଶିଆଳର ଏପରି କଥା ଶୁଣି ବତକ ମନରେ ସନ୍ଦେହ ହେଲା, ହେଲେ ସେ କିଛି କହିଲାନି।
ଆଚ୍ଛା ବତକ, ଗୋଟେ କଥା ତୋତେ ପଚାରିବି ଭାବୁଛି ଯେ, ହେଲେ କେମିତି କହିବି ଜାଣିପାରୁନି।
କଣ କଥା ପଚାରିବ?
ଏହି ତୋର ଘର କଥା। ତୁ ପୋଖରୀ ପାଖରେ ଘର ନ କରି ପୋଖରୀ ମଝିରେ କାହିଁକି ଘର ବନେଇଛୁ?
କଣ ଆଉ କହିବି ଶିଆଳ ଭାଇ, ମୁଁ ଆଗ ପୋଖରୀ ପାଖରେ ହିଁ ଘର ତିଆରି କରିଥିଲି। ହେଲେ ଦିନେ ମୁଁ ଘରେ ନଥିବା ସମୟରେ କିଏ ଜଣେ ମୋ ଅଣ୍ଡା ଚୋରି କରି ନେଇଗଲା। ସେଥିପାଇଁ ଏଥର ମୁଁ ପୋଖରୀ ମଝିରେ ଘର ବନେଇଛି, ଯେମିତି କେହି ମୋ ଅଣ୍ଡା ଆଉ ନେଇପାରିବେନି।
ଯା ହଉ, ଏ ବତକଟା ତାହେଲେ ଜାଣିନି ମୁଁ ତା ଅଣ୍ଡା ଖାଇଥିଲି।
ଆଚ୍ଛା ଶିଆଳ ଭାଇ, ସମୟ ବହୁତ ହେଲାଣି, ଏବେ ମୁଁ ଯାଉଛି, ଖାଇବା ଖୋଜିବାକୁ ବି ଯିବି।
ଠିକ ଅଛି, ତୁ ଯା, ମୁଁ ବି ଏବେ ମୋ ଘରକୁ ଯିବି।
ତାପରେ ବତକ ସେଠାରୁ ଚାଲିଗଲା। ଶିଆଳ ବତକ ଅଣ୍ଡା କେମିତି ଖାଇବ ଚିନ୍ତା କରୁଥିଲା। ସେତେବେଳେ ତାର ନଜର ଏକ ବେଙ୍ଗ ଛୁଆ ଉପରେ ପଡ଼ିଲା। ସେ ବେଙ୍ଗ ଛୁଆ ଥିଲା ଟିକେ ବୋକା, ଏକଥା ଶିଆଳ ଜାଣିଥିଲା। ସେ ବେଙ୍ଗ ଛୁଆକୁ କହିଲା,
ଆରେ ବେଙ୍ଗ ଛୁଆ, ଏଠାକୁ ଟିକେ ଆସିଲୁ। ତତେ ଚକୋଲେଟ ଖାଇବାକୁ ଭଲ ଲାଗେ ନା? ମୋ ପାଖରେ ବହୁତ ବଡ଼ ବଡ଼ ଚକୋଲେଟ ଅଛି। ତୁ ଯଦି ମୋର ଗୋଟେ କାମ କରିଦେବୁ, ମୁଁ ତତେ ବହୁତ ଚକୋଲେଟ ଦେବି।
ହଁ, ମୁଁ ଚକୋଲେଟ ଖାଇବି। କୁହ, ମୁଁ କଣ କରିବି?
ସେଇ ଯୋଉ ବସା ଦେଖୁଛୁ, ସେ ବସାକୁ ଏ ପାଖକୁ ନେଇ ଆସେ।
ଠିକ ଅଛି, ମୁଁ ଏବେ ହିଁ ସେ ବସାକୁ ଆଣୁଛି। ଏମିତି କହି ବେଙ୍ଗ ଛୁଆ ବତକ ବସାକୁ ମୁଣ୍ଡରେ ଠେଲି ଠେଲି କୂଳକୁ ନେଇ ଆସିଲା। ତୁରନ୍ତ ଶିଆଳ ସେ ଦୁଇଟି ଅଣ୍ଡା ଖାଇଦେଇ ସେଠୁ ଚାଲିଗଲା। ବେଙ୍ଗ ଛୁଆ ବୁଝିପାରିଲାନି ଶିଆଳ ଏମିତି କାହିଁକି ଚାଲିଗଲା। କିଛି ସମୟ ପରେ ହିଁ ମା ବତକଟି ସେଠାକୁ ଆସି ଦେଖିଲା ତା ବସା ପୋଖରୀ କୂଳରେ ଲାଗିଛି ଆଉ ବେଙ୍ଗ ଛୁଆ ସେଠି ଅଛି। ସେ ପାଖକୁ ଆସି ଦେଖିଲା ବସାରେ ତାର ଅଣ୍ଡା ନାହିଁ। ଏ କଣ ହେଇଗଲା? ଏଥର ବି ମୁଁ ମୋ ଅଣ୍ଡାକୁ ରକ୍ଷା କରିପାରିଲିନି। ମତେ କ୍ଷମା କରିଦେ ବତକ, ଏସବୁ ସେ ଶିଆଳ ମତେ କରିବା ପାଇଁ କହିଲା। ଏମିତି ସେ ବେଙ୍ଗ ଛୁଆ ମା ବତକକୁ ସବୁ ଘଟଣା କହିଲା। ସବୁ ଶୁଣିଲା ପରେ ମା ବତକଟି ବୁଝିଗଲା, ତା ପୂର୍ବ ଅଣ୍ଡା ବି ସେ ଦୁଷ୍ଟ ଶିଆଳ ଖାଇଥିଲା। ଦୁଷ୍ଟ ଶିଆଳକୁ ଉଚିତ ଶିକ୍ଷା ଦେବା ପାଇଁ ସେ ଏକ ଯୋଜନା ବନେଇଲା। କିଛି ଦିନ ବିତିଗଲା। ମା ବତକଟି ପୁଣି ଥରେ ତିନୋଟି ଅଣ୍ଡା ଦେଲା। ସେ ପୋଖରୀ ମଝିରେ ହିଁ ତା ବସା ତିଆରି କଲା। ଏଥର କିନ୍ତୁ ସେ ପୋଖରୀ ଚାରିପାଖରେ ଶୁଖିଲା ପତ୍ର, ଶୁଖିଲା କାଠ ଘୋଡ଼େଇ ଦେଲା। ସେସବୁ ସେ ଏମିତି ରଖିଥିଲା ଯେ ଜଣା ପଡୁନଥିଲା ତଳେ ଗୋଟେ ପୋଖରୀ ଅଛି। ଦିନେ ଶିଆଳ ବତକ ଅଣ୍ଡା ଖାଇବା ପାଇଁ ସେଠାକୁ ଆସିଲା। ସେ ଦେଖିଲା ବତକ ଏକ ଶୁଖିଲା ଜାଗାରେ ଘର ତିଆରି କରିଛି ଆଉ ତା ଅଣ୍ଡା ଉପରେ ବସିଛି। ଶୁଖିଲା କାଠପତ୍ର ଘୋଡ଼ା ହେଇଥିବା ଯୋଗୁଁ ଶିଆଳ ଜାଣିପାରିଲାନି ତଳେ ଗୋଟେ ପୋଖରୀ ଅଛି। ସେ ଭାବିଲା ମା ବତକଟି ଏକ ଶୁଖିଲା ଜାଗାରେ ଘର ତିଆରି କରିଛି।
ଆରେ ବାহ, ଆଜି ଏ ବୋକା ବତକ ଶୁଖିଲା ଜାଗାରେ ଘର ତିଆରି କରିଛି, ଭଲ କରିଛି। ଏବେ ତା ଅଣ୍ଡା ସହ ମୁଁ ତାକୁ ବି ଖାଇବି।
ଏମିତି ଭାବି ଶିଆଳ ଯେମିତି ବତକ ପାଖକୁ ଯିବା ପାଇଁ ବାହାରିଲା, ତା ଓଜନ ପାଇଁ ଶୁଖିଲା କାଠପତ୍ର ସବୁ ହଟିଗଲା। ଶିଆଳ ପୋଖରୀ ଭିତରେ ପଡ଼ିଗଲା। ଭୟରେ ସେ ଚିତ୍କାର କଲା,
ବାବା, ବଞ୍ଚାଅ, ବଞ୍ଚାଅ, ମତେ କେହି ବଞ୍ଚାଅ, ନହେଲେ ମୁଁ ଏ ପୋଖରୀରେ ବୁଡ଼ିଯିବି। ମୁଁ ପହଁରା ଜାଣିନି। ଆରେ ବତକ, ମତେ ବଞ୍ଚା। ମୁଁ ତତେ କଥା ଦେଉଛି, ମୁଁ ଆଉ କେବେ ବି ତୋ ଅଣ୍ଡା ଖାଇବିନି। ଏଇ ଥରକ ମତେ ବଞ୍ଚେଇ ଦେ।
ଦୁଷ୍ଟ ଶିଆଳ, ଆହୁରି ପାଟି କର, କେହି ବି ତତେ ବଞ୍ଚେଇବାକୁ ଆସିବେନି। ମୋ ଅଣ୍ଡା ଖାଇବାର ଶାସ୍ତି ପା। ଏବେ ତୁ ଏ ପାଣିରେ ବୁଡି ମର। ଶିଆଳ ଚିତ୍କାର କରି କରି ଶେଷରେ ସେ ପୋଖରୀରେ ବୁଡ଼ିଗଲା। ଏମିତି ସେ ଦୁଷ୍ଟ।